Hi viewers, welcome to my channel. This is Pratyush Kumar Das. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସରଳ ସହ ସମୀକରଣ ଏକ୍ସରସାଇଜ୍ 1 ଏର 4 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍ କରିଥିଲେ। ତ ଏଇ ଭିଡ଼ିଓ ଆମେ 5 ନମ୍ବର ଆଉ 6 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତମେ ଜାଣିଛ ଯେ ଇଜିରେ ବୁଝିବା ହେଉଛି ମୋ କାମ ଆଉ ଇଜିରେ ବୁଝିବା ହେଉଛି ତୁମ କାମ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ତ ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କହିଛି ଯେ ଲେଖଚିତ୍ର ସାହାଯ୍ୟରେ ଏଇ ସହ ସମୀକରଣ ଦ୍ୱୟର କେତେ ଦେଇଛି, ସହ ସମୀକରଣ ଦ୍ୱୟର ସମାଧାନ କରି, ମାନେ ଲେଖଚିତ୍ର ସାହାଯ୍ୟରେ ସହ ସମୀକରଣକୁ ସମାଧାନ କର ଆଉ ତାର କେତେ ହେଲେ ସମାଧାନ କରି କୁହ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଯେ x plus y minus 4 equals to 0, x minus y equals to 0। ଆଉ ହଁ, ଦେଖ, ଏଇ ଯେଉଁ ଲେଖଚିତ୍ର କେମିତି କରାଯାଏ, ତୁମମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଅପଲୋଡ଼ କରିଛି ଦେଖିନ, ମୋ ଚ୍ୟାନେଲକୁ ଯାଇକି ଚ୍ୟାନେଲରେ ଦେଖିଦିଅ, ପୁରା ଅତି କ୍ଲିୟରରେ ବୁଝିପାରିବ। ତାପରେ ଦେଖିକି ଯାଇକି ଏ ଭିଡ଼ିଓକୁ ଦେଖ, ହେଲା। ଫାଷ୍ଟ କ'ଣ ଦେଇଛି ନା x plus y minus 4 equal to 0, x minus y equal to 0। ଲେଖଚିତ୍ର କେମିତି କରିବା ମୁଁ ବୁଝେଇଥିଲି। ଏଇ ସହ ସମୀକରଣ ଦୁଇଟା ଅଛି। ଫାଷ୍ଟ ଏଇ ସମୀକରଣରୁ ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁ ବାହାର କରିଦିଅ, ଏଥିରୁ ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁ ବାହାର କରିଦିଅ। କିନ୍ତୁ ମନେ ରଖ, ହଁ, ଯେଉଁଟା ବାହାର କରିବ ବାହାର କରିଦେବ। ବାହାର କରିଦେଲା ପରେ କ'ଣ କରିବ? ସେଇ ଭ୍ୟାଲ୍ୟୁରେ କିଛି ଭ୍ୟାଲ୍ୟୁ ପୁଟ୍, ଯାହା ଭ୍ୟାଲ୍ୟୁ ବାହାରିଥିବ ସେଟା ପୁଟ୍ କରିବ। ଦେଖ କେମିତି କରୁଛି। ଇଏ ଫାଷ୍ଟ ଅଛି ନା, ଫାଷ୍ଟ କ'ଣ କର, ଫାଷ୍ଟ ଇକ୍ୱେସନ୍ରୁ, ସହ ସମୀକରଣ ବାରମ୍ବାର କହିଛି ଇକ୍ୱେସନ୍ କୁହାଯାଏ, ସମୀକରଣ ଇକ୍ୱେସନ୍। ଫାଷ୍ଟ ଇକ୍ୱେସନ୍ରୁ କ'ଣ କରିବ ତୁମେ? ମୁଁ ୱାଇର ଭ୍ୟାଲ୍ୟୁ ବାହାର କରିଦେଉଛି। ଦେଖ, ଫାଷ୍ଟ କ'ଣ ଦେଇଛି ନା x plus y minus 4 equal to 0। ମୁଁ କରୁଛି ୱାଇ କେତେ ହେବ ନା 4 ମାଇନସ୍ ଏକ୍ସ। ଆଚ୍ଛା, ୱାଇ ହେଲା 4 ମାଇନସ୍ ଏକ୍ସ। ଆଚ୍ଛା, ଏଇ ସମୀକରଣରେ x minus y equals to 0, ଏଇ ସମୀକରଣରେ ୱାଇର ଭ୍ୟାଲ୍ୟୁ କେତେ ହେବ? ଏକ୍ସ, ହଁ ନା? ୱାଇ ହେଲା ଏକ୍ସ। ଆଚ୍ଛା, ଏବେ କ'ଣ କରିବା ଦେଖ, ବହୁତ ସିମ୍ପଲି। ୟା ପାଇଁ ଟେବୁଲ୍ ହେବ, ୟା ପାଇଁ ଟେବୁଲ୍। ଟେବୁଲ୍ କେମିତି ହେବ ପୁଣି ଦେଖ। ଇଏ ହେଲା ଫାଷ୍ଟ ପାଇଁ ଟେବୁଲ୍। ଇଏ ୟାକୁ ନେଇଗଲେ ମୁଁ ଇକ୍ୱେସନ୍ 1, ଆକୁ ଇକ୍ୱେସନ୍ 2। ଇଏ ଟେବୁଲ୍ ହେଲା ଫାଷ୍ଟ ପାଇଁ ହେଲା। ଇଏ କାହା ପାଇଁ ଟେବୁଲ୍? ଇଏ ହେଲା ଟେବୁଲଟା, ଏଇ ଟେବୁଲଟା ହେଉଛି ଫାଷ୍ଟ ଇକ୍ୱେସନ୍ ପାଇଁ, ଏଇ ଟେବୁଲଟା ହେଉଛି ମୋର ସେକେଣ୍ଡ ଇକ୍ୱେସନ୍ ପାଇଁ। କାହା ପାଇଁ? ସେକେଣ୍ଡ ଇକ୍ୱେସନ୍ ପାଇଁ। ଦେଖ, ଫାଷ୍ଟ ଇକ୍ୱେସନ୍ରେ ତୁମେ ସିମ୍ପଲି କ'ଣ କରିବ? ଏଇଭଳି କରିଦେଲ, ଏଇଭଳି କରିଦେଲ। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଯେତେବେଳେ ଏକ୍ସ ୱାଇ ଅଛି, ମୁଁ ଏକ୍ସ ୱାଇ ନେଇଗଲି। କ'ଣ କରିବ? ଏକ୍ସ ଜାଗାରେ ଯାହା ମନ ଇଚ୍ଛା ଭ୍ୟାଲ୍ୟୁ ପକ। ଏକ୍ସ ଜାଗାରେ ସପୋଜ ମୁଁ ପୁଟ୍ କରୁଛି 0। କେତେ ପୁଟ୍ କରୁଛି? 0। ଏକ୍ସ ପୁଟ୍ କଲି କେତେ ମୁଁ? 0। ଆଚ୍ଛା, ଯଦି ମୁଁ ଏକ୍ସ 0 ପୁଟ୍ କଲି, ମୋତେ କେତେ ହେବ? ମୁଁ ଏକ୍ସ 0 ପୁଟ୍ କଲି, 0, ତ ୱାଇ କେତେ ହେବ? 4 ମାଇନସ୍ 0। ଆରେ, ୱାଇ ଆମର କେତେ? 4 ମାଇନସ୍ ଏକ୍ସ ନା? ତ 4 ମାଇନସ୍ ଏକ୍ସ 0, 4 ମାଇନସ୍ 0 କେତେ? 4। ଇଏ ହେଲା 4। ଆଚ୍ଛା, ମୁଁ କ'ଣ କରିବି ଏବେ? ମୁଁ ଏକ୍ସ ସପୋଜ ପୁଟ୍ କଲି 1। କେତେ ପୁଟ୍ କଲି? 1। ଦେଖ, ତୁମେ ଛୋଟ ସଂଖ୍ୟା ତୁମେ ଇଜି ହେବ, ସେଥିପାଇଁ ମୁଁ କରୁଛି। ଦେଖ, ତୁମେ ଏଠି ଯଦି 2 ବି ନେଇଥାନ୍ତ ତୁମର, ଦେଖ, ମୁଁ ସେଟା କରୁଛି, 1 ନେଲି। ଆଚ୍ଛା, ମୁଁ ଯଦି 1 ନେଉଛି, କେତେ ହେବ? ୱାଇ କେତେ ହେବ ମୋର? ୱାଇ କେତେ ହେବ? 4 ମାଇନସ୍ 1, 3। 1 କେତେ ହେଲା? 3। ଏତିକି ବୁଝିପାରିଲ? ମୁଁ ତୁମେ ଚାହିଁଲେ 1, 2, 3, 4 ଯାହା ଭ୍ୟାଲ୍ୟୁ ମନ ଇଚ୍ଛା ନେଇପାରିବ। ଆଚ୍ଛା, ଇକ୍ୱେସନ୍ 1 ପାଇଁ ଭ୍ୟାଲ୍ୟୁ ବାହାର କଲି। ଏବେ ଦେଖ, ସେକେଣ୍ଡ କ'ଣ କରିବା? ଏଇ ଇକ୍ୱେସନ୍ ପାଇଁ ଦେଖ, ୱାଇ ଯାହା ଏକ୍ସ ତା। ମୁଁ ଯଦି ଏକ୍ସ ଆଗରେ ନେଉଛି 0, ୱାଇ କେତେ ହେବ? 0। ବୁଝିପାରିଲ? ଯଦି ମୁଁ ଏକ୍ସ ଆଗରେ ନେଉଛି 1, ୱାଇ କେତେ ହେବ? ୱାଇ ବି ସେ 1। କାରଣ ବା କହିଛି ଏକ୍ସ ଯାହା ୱାଇ ତାହା, ମାନେ ଏକ୍ସ ଯଦି 1, ଇଏ ବି ଗଲା 1। ଏବେ କ'ଣ ଦେଖିବା ଲେଖଚିତ୍ର କେମିତି। ଲେଖଚିତ୍ର କଲେ କ'ଣ, ଯେଉଁ ଗ୍ରାଫ୍ ଅଛି, ତମ ପାଖରେ ଯଦି ଗ୍ରାଫ୍ ପେପର୍ ଥିବ ସେଥିରେ କଲେ ଭଲ, ନହେଲେ ରଫ୍ରେ ଆଗ ବୁଝା। ଫାଷ୍ଟ ରଫ୍ରେ କଲେ ଫାଷ୍ଟ ବୁଝିବା ଭଲ। ଦେଖ, ଫାଷ୍ଟ କ'ଣ କରିବା? ଏବେ କରିବା ଗ୍ରାଫ୍। କେମିତି ଗ୍ରାଫ୍? ଏଇ ଗ୍ରାଫ୍ ସାହାଯ୍ୟରେ ଆମେ ମାନେ ଏଇ ଯେଉଁ ଏକ୍ସ ଆଉ ୱାଇ, ସରି, ଦେଖ, ଏଇ ଯେଉଁ ଏକ୍ସ ଆଉ ୱାଇ ଅଛି, ଏଇ ଗ୍ରାଫ୍ ସାହାଯ୍ୟରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁକୁ ବାହାର କରିଦେବା। ଟିକେ ହେଉନି ଗ୍ରାଫଟା ଭଲକିରି, ଛାଡ଼। ହେଲା, ନେଇଗଲା ଏତିକି। ଇଏ ହେଲା X axis, x dash, y, y dash। ଏତିକି ଏଇଭଳିଆ କରିଦେଲ। ଦେଖିବ ଏଥିରେ ହାଏଷ୍ଟ ସଂଖ୍ୟା କେତେ ଅଛି। ହାଏଷ୍ଟ ସଂଖ୍ୟା କେତେ ଅଛି? 0, 1, 2, 3, 4, 0। ହାଏଷ୍ଟ ସଂଖ୍ୟା ଅଛି 4 ମୋର। ଏଠି ଗଣିବ, ଚାରିଟା ନେବ, 1, 2, 3, 4। ତୁମେ ଚାହିଁଲେ 5, 6, 20 ପର୍ଯ୍ୟନ୍ତ ନେଇପାରିବ, 100 ପର୍ଯ୍ୟନ୍ତ ନେଇପାରିବ, କିନ୍ତୁ ତୁମକୁ ବା ଯେତିକି ସ୍ପେସ୍ ଖାତାରେ ଗୋଟେ ପରିଷ୍କାର କଲେ ଆମକୁ ଭଲ ଲାଗିବ, ତେଣୁ ମୁଁ ନେଲି 4, ସିମ୍ପଲ୍ ନେଲି 4। ଆଚ୍ଛା, ଏତିକି କରିଦେଲ। ଏକଟେ ବି ନେବି ଏଇଭଳି ଚାରିଟା ଗାର। ଦେଖନ୍ତୁ, ଚାରିଟା ଗାର କ'ଣ କ'ଣ? 1, 2, 3, 4, -1, -2, -3, -4। ଦେଖିବ, ଏଟା ସବୁ ଦେଇଥାଏ ଏମିତି ଗ୍ରାଫ ପେପରରେ। ଆଉ ଦେଖ, ଚାରିଟା ଚାରିଟା। ଦେଖ, ଆମେ ଉପରକୁ ଗଲେ, ଆମେ ଯେତେବେଳେ ଉପରକୁ ଯିବା, ଉପରକୁ ଗଲେ ଦେଖ, ଡାହାଣକୁ ଗଲେ ପ୍ଲସ୍, ବାମକୁ ଆସିଲେ ମାଇନସ୍, ଉପରକୁ ଗଲେ ପ୍ଲସ୍, +1, +2, +3, ତଳକୁ ଖସିଲେ -1, -2, -3, -4। ଏତିକି ତ ଆମର ହେଇଗଲା। ଏବେ ପଏଣ୍ଟ ଯୋଡ଼ାର ବହୁତ ଆସାନ। କେମିତି ଦେଖ, ଫାର୍ଷ୍ଟ ଇକ୍ୱେସନ୍ରେ 0 4। ଦେଖ, ଏଇଟା ଏଇ ଯେଉଁ ଇକ୍ୱେସନ୍ଟା ଅଛି, ୟାକୁ ଇଏ ହେଲା ଲାଇନ୍ 1, ଇଏ ସପୋଜ୍ ଲାଇନ୍ 2, ବୁଝିପାରିଲ? ଆଉ ହଁ, ଦେଖ, ଆକୁ ମୁଁ ଲାଇନ୍ 1 ସମସ୍ତେ କହନ୍ତି, ଲାଇନ୍ 2 ବି କହନ୍ତି, କିନ୍ତୁ ଲାଇନ୍ 1 କାହିଁକି କହିବା, ଲାଇନ୍ 1 2 କାହିଁ, ଲାଇନ୍ 2 ବି କାହିଁକି କହିବା, ସେଟା ଜାଣିଲେ ଯାଇକି ମୋର ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିବା, ଜାଣିପାରିବ। ସରଳ ସହ ସମୀକରଣର ଫାର୍ଷ୍ଟ ଭିଡ଼ିଓରେ ଅଛି। ଦେଖ, ଏତିକି କରିଦେଲ। ଫାର୍ଷ୍ଟ ଇକ୍ୱେସନ୍ରେ ବା ଲାଇନ୍ 1ରେ 0 4, ଏକ୍ସରେ 0, ୱାଇରେ 4, ଏକ୍ସରେ 0, ୱାଇରେ 4, ଏଭଳିଆ କୋର୍ଡିନେଟ୍ଟା। ଦେଖ, କେଉଁଟା ହେବ ଇଏ? ଏକ୍ସ ଫାର୍ଷ୍ଟ କେତେ ଅଛି? 0। ଆଚ୍ଛା, ତୁମେ ଜାଣିଛ ଏଇ ପଏଣ୍ଟଟାକୁ ଆମେ କ'ଣ କହୁ? ଅରିଜିନ୍। ଏଇ ଅରିଜିନ୍ର ପଏଣ୍ଟ 0 0। କ'ଣ ପାଇଁ? ଯଦି ଏଇଠି 1 2 3 4, 1 2 3 4, -1 2 3 4, -1 2 3, -3 4। ମୋ କଥା କୁହ, ଯଦି ସବୁ -1 2 3 4, ଜିରୋଟା କୁଆଡ଼େ ଗଲା? ଜିରୋଟା ଗଲା କୁଆଡ଼େ? ଜିରୋ ଏଇ ଯେଉଁ ମଝି ପଏଣ୍ଟ ଛେଦ ବିନ୍ଦୁ ଅଛି, ଇଏ ହେଉଛି 0 0 ପଏଣ୍ଟ। ମାନେ ଏକ୍ସ ଆକ୍ସିସ୍ରେ, ଏଇ ଯେଉଁ ଏକ୍ସ ଆକ୍ସିସ୍ ଅଛି, ଏଇ ପଏଣ୍ଟରେ, ଏଇଟା ଏକ୍ସ ଆକ୍ସିସ୍ ନା, ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ଜିରୋ ପଏଣ୍ଟ ଅଛି। ପୁଣି ଏଇଠି ୱାଇ ଆସିଲା, ହେଲା, ଏଇଠି ୱାଇ ଆସିଲା, ୟା ପଏଣ୍ଟ ବି ଜିରୋ ହେଲା। ତ ଏଇଟା 0 0 ପଏଣ୍ଟ, ବୁଝିପାରିଲ? ୟାନି କି ୱାଇର ଜିରୋ ପଏଣ୍ଟ ଏଇଟା, ଏକ୍ସର ଜିରୋ ପଏଣ୍ଟ ହେଉଛି ଏଇଟା। ତେଣୁ ଇଏ ହେଲା 0 0 ପଏଣ୍ଟ, ବୁଝିପାରିଲ? ହେଲା, ମାନେ ପଢ଼ିବା 0 1 2 3 4, ହେଲା। ଏମିତି ପଢ଼ିଲେ ବେଶ ସମାନ। ମାନେ ଦେଖ, 0 4 ମାନେ କ'ଣ? ଏକ୍ସରେ 0, ଏକ୍ସରେ 0 ହେଇଗଲା, ୱାଇରେ 4, ପ୍ଲସ୍ ନା ମାଇନସ୍? ପ୍ଲସ୍ 4। ଦେଖିବ ୱାଇରେ, ଏଇଟା ୱାଇ ଆକ୍ସିସ୍, ୱାଇରେ ପ୍ଲସ୍ ଗୋଟେ ଅଛି, ଏଇଟା ହେଲା ପ୍ଲସ୍, ପ୍ଲସ୍ରେ କି ଗୋଟେ ଦେଇଦେବ। ଏଇ ଜିରୋଠୁ ଉପରକୁ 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 ଗଲ, ଯେଉଁଠି ଫୋର୍, ଯେଉଁଟା ତୁମେ ଫୋର୍ରେ ଠକିବ, ବାଜିଯିବ, ସେଇଟା ହେଲା 4 ପଏଣ୍ଟ। ଇଏ ହେଲା 0 4 ପଏଣ୍ଟ, ବୁଝିପାରିଲ? ଇଏ ହେଲା 0 4 ପଏଣ୍ଟ। ଯଦି ବୁଝିପାରୁନ, ଆଉ ଟିକେ ଭିଡ଼ିଓକୁ ଦେଖ, ସ୍କିପ୍ କରନି, ଆଉ ଟିକେ ଆକୁ ଆରାମରେ ବୁଝିପାରିବ, କାରଣ ମ୍ୟାଥ୍ ଜିନିଷ ଟିକେ ଗଡ଼ବଡ଼ କଲେ ଖରାପ ହେଇଯିବ। ଇଏ ହେଲା 0 4। ଇଏ ପଏଣ୍ଟ କେତେ ହେଲା? 0 4। ଲେଖିଦେବ 0 4, ବୁଝିପାରିଲ? ନେକ୍ସଟ ଅଛି 1 3, ଏକ୍ସରେ 1, ଏକ୍ସରେ 1 କେଉଁଟା? ଏଇଟା ଏକ୍ସରେ +1, ଏଇଟା +1, +1, ୱାଇରେ 3। ଜିରୋ ଥିଲା ସିଧା ସିଧା ପଳେଇଲ। ୱାନ୍ରେ କ'ଣ ଥ୍ରୀ ଏଇ ପଏଣ୍ଟଟା ହେବ କି? 1 3 ଏଇ ପଏଣ୍ଟଟା ନା, କ'ଣ ପାଇଁ? ଜିରୋ ଥିଲା, ଜିରୋ ଉପରକୁ ଉଠିଲ। 1 3, ଏକ୍ସରେ 1, ଏବେ ୱାନ୍ରୁ ଉଠିବ। ଛାଡ଼, ଏମିତି କର। ଦେଖ, ତୁମେ ଏମିତି ସଲ୍ଭ ଇଜିରେ କହିଦେଉଛି। ଏକ୍ସରେ 1, ବୁଝିପାରିଲ? ଏକ୍ସରେ 1, ୱାଇରେ 3, ୱାଇରେ 3। ୟାକୁ ବାହାରକୁ ଆଣିବ, ୟାକୁ ବାହାରକୁ ଆଣିବ। ଏମାନେ ଯେଉଁଠି କୁଟି ହେବେ, ସେଟା ହେଉଛି 1 3 ପଏଣ୍ଟ, ସେଟା ହେଉଛି 1 3 ପଏଣ୍ଟ। ତାମାନେ ଇଏ ଲାଇନ୍ 1 ବା ଇକ୍ୱେସନ୍ 1 କାମ ସରିଲା। ଯାହା ମେନ୍ ପାଇଁ ଇଏ 0 4 ପାଇଲେ, 1 3 କୁ କ'ଣ କରିବ? ଗୋଟେ ଲାଇନ୍ ଟାଣିଦେବ। ଟାଣିଦେଲ, ଇଏ ହେଲା ଲାଇନ୍ 1, ବୁଝିପାରିଲ? ଲାଇନ୍ 1। ଏବେ କ'ଣ ଇକ୍ୱେସନ୍ 2 ପାଇଁ ଯିବା। ଇକ୍ୱେସନ୍ 2ରେ କ'ଣ ଅଛି ଫାର୍ଷ୍ଟ ଦେଖ। 0 0 0 0, ମାନେ ଏଇଟା 0 0 ପଏଣ୍ଟ, ଇଏ ହେଲା 0 ଲେଖିଦିଏ 0 0। 1 1, ଏକ୍ସରେ ବି 1, ୱାଇରେ ବି 1, ମାନେ ଏକ୍ସରେ 1 ଏଇଟା, ୱାଇରେ 1 ଏଇଟା। ୟାକୁ ବଢ଼େଇ ଦେଇଛ, ୟାକୁ ବଢ଼େଇ ଦେବ, ଯେଉଁଠି ବାଡ଼େଇ ହେବ ସେ ହେଲା 1 1 ପଏଣ୍ଟ, ବୁଝିପାରିଲ? ତାମାନେ ଇକ୍ୱେସନ୍ 2ର ପଏଣ୍ଟ କିଏ କିଏ ହେଲା? 0 0 1 1। ତ ୟାକୁ ବି ଏଇଭଳି ଟିକେ ହାତ ହଉନି, ୟାକୁ ବି କ'ଣ କଲ? ଏଇଭଳି ବାହାର କରିଦେଲ। ଆଚ୍ଛା, ୟାକୁ ତମେ ଯେତେବେଳେ ଏଇଭଳି ବାହାର କଲ, ଇଏ କ'ଣ ହେଲା? ଗୋଟେ ପଏଣ୍ଟରେ ଛେଦ କଲା, ଗୋଟେ ପଏଣ୍ଟରେ ଛେଦ କଲା। ଛେଦ କଲା କେଉଁ ପଏଣ୍ଟରେ? କେଉଁ ପଏଣ୍ଟରେ? 2 2, 2 ପଏଣ୍ଟ ଆଉ 2 ପଏଣ୍ଟରେ କ'ଣ ହେଲା? ଛେଦ କଲା ମୋର। ଇଏ ମୋର 2 ଆଉ 2 ପଏଣ୍ଟରେ ଛେଦ କଲା, ମାନେ ୟାର ସମାଧାନ କେତେ ବାହାରିଲା? ସମାଧାନ ହେଲା ଏଇଟା, ଏକ୍ସରେ କେତେ, ୱାଇରେ କେତେ? 2 2। ଏକ୍ସରେ କେତେ ହେଲା? 2 2। ଆଉ ଦେଖ, ତମ ପଚାର ସମାଧାନ କରିବ। ସମାଧାନ ଅର୍ଥ କ'ଣ? ଏଠି ଗୋଟେ ଅଜ୍ଞାତ ରାଶି ଏକ୍ସ ଅଛି, ଗୋଟେ ଅଜ୍ଞାତ ରାଶି ୱାଇ ଅଛି। ଅଜ୍ଞାତ କଲେ ରାଶି ଜ୍ଞାତ ନାହିଁ, ଯେ ଜଣା ନାହିଁ। ତ ଆମେ ଏକ୍ସ ୱାଇ ପାଇଗଲେ, ଏକ୍ସରେ 2, ୱାଇରେ 2। ଇଏ ହେଲା ସମାଧାନ ଏକ୍ସ ୱାଇର। ଏତେ କ୍ଲିୟର ହେଲା? ନେକ୍ସଟ ଯିବା। କ'ଣ କ୍ୱେଶ୍ଚନ୍ ଅଛି?
X minus y equal to 0, x plus y minus 2 equals to 0। ଦେଖ, ଫାର୍ଷ୍ଟ ପାଇଁ ଫାର୍ଷ୍ଟରୁ ୱାଇର ଭ୍ୟାଲୁ ବାହାର କରିଦିଅ, କେତେ ହେବ? ଏକ୍ସ। ସେକେଣ୍ଡରୁ ବି ୱାଇର ଭ୍ୟାଲୁ ବାହାର କରିଲେ କେତେ ହେଲା? ତୁମେ ଯାହାର ଏକ୍ସ ତୁମ ୱାଇ, ତୁମ ଇଚ୍ଛା ଯାହାର ଭ୍ୟାଲୁ ବାହାର କରିବ, ହେଲା। ୱାଇ କେତେ ହେବ? 2 minus X. ପାଇଗଲ? ଇକ୍ୱେସନ୍ 1, ଇକ୍ୱେସନ୍ 2 ଟେବୁଲ୍ କର। ଇକ୍ୱେସନ୍ 1 ପାଇଁ ଟେବୁଲ୍, ଇକ୍ୱେସନ୍ 2 ପାଇଁ ଟେବୁଲ୍। ମୁଁ ଟାଣିଲି ଦୁଇଟା। ତୁମର ଯଦି ସମୟ ବଳୁଛି, ତୁମର ଯଦି ଟାଇମ୍ ବଳୁଛି, ତୁମେ ବି ଟାଣ 3, 4, 5, 6, 7, 8 ଟାଣ, ମୋର କିଛି ନାହିଁ। ଇଏ ହେଇଗଲା। ଏକ୍ସ କଲି, ୱାଇ କଲି, ଏକ୍ସ କଲି, ୱାଇ କଲି। ମୁଁ ଗୋଟେ ଗାର ମଝିରେ ଏଇଠି ପାଇଁ ଦେଇ ଦୁଇଟା ଗାର ହେଲା। ଦୁଇଟା ଗାର ମୋର ଅଙ୍କ ଛୋଟ ରହିଲା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଆମର ଗୋଟେ ଗ୍ରାଫ୍ ମୁଁ କଲି, ହେଲା। ଏଇଟା ମୁଁ ଗୋଟେ ଗ୍ରାଫ୍ ମୁଁ କଲି, ହେଲା। ତୁମେ କହିବ ଯେ ଏଇ ଯେଉଁ ଗ୍ରାଫ୍ କରାହେଲା, ଏଠି ମୁଁ ଦୁଇଟା ପଏଣ୍ଟ ନେଲି, ମୁଁ ତିନିଟା ପଏଣ୍ଟ ନେଇ ହେଇଥାନ୍ତା, ଚାରିଟା ପଏଣ୍ଟ ନେଲେ ବି ହେବ। କିନ୍ତୁ ଚାରିଟା ପଏଣ୍ଟ ନେଲେ ତୁମେ କହିବ କାଳେ ଭୁଲ ହେଇଯିବ। ଭୁଲ ହେବନି। କ'ଣ ପାଇଁ? ଦେଖ, ସପୋଜ ମୁଁ ଦୁଇଟା ପଏଣ୍ଟ ନେଲି, ଗୋଟେ ପଏଣ୍ଟ ବାହାରିଲା ଏଠି, ଗୋଟେ ପଏଣ୍ଟ ବାହାରିଲା ଏଠି, ଗ୍ରାଫ୍ ଏଇଠି ହେବ। ତୁମେ କହିବ ତିନିଟା ପଏଣ୍ଟ କାଳେ ଆଉ ଗୋଟେ ଇଆଡ଼େ ପଏଣ୍ଟ ଆସିବ, ଏଇଠି ତ ହେବନି ନା। ଦେଖ, ତିନିଟା ପଏଣ୍ଟ ନିଅ, ଚାରିଟା ପଏଣ୍ଟ, 5, 6, 20, 30ଟା ପଏଣ୍ଟ ନିଅ, ଏଇ ସିଧାରେ ହିଁ ପଏଣ୍ଟ ଯିବ। ସବୁବେଳେ ଏଇ ସିଧାରେ ହିଁ ପଏଣ୍ଟ ଯିବ, ବୁଝିପାରିଲ? ସବୁବେଳେ ଏଇ ସିଧାରେ ପଏଣ୍ଟ ଯିବ, ହେଲା। ଛାଡ଼, ଆମେ ଏଇ ପୁଣି ସବୁ ଆସିନା, ଆମେ ଟିକେ ଆଗ ଡିସ୍କସନ୍ କରିଦେଲେ। ଛାଡ଼, ଆମେ ଡାଇରେକ୍ଟ ନେକ୍ସଟକୁ ଯିବା। ଏତିକି ସମସ୍ତେ ପାଇଗଲ। ଦେଖ, ଏକ୍ସ ଭ୍ୟାଲୁ ୱାଇ ଯାହା ଏକ୍ସ ତା, ଏକ୍ସ ଯଦି 0, ୱାଇ ବି 0, ଏକ୍ସ ଯଦି 1, ୱାଇ ବି 1। ତୁମେ ଚାହିଁଲେ 5 5 ପାରିବ, 2 ତୁମ ଇଚ୍ଛା। ମୁଁ ସାନ ସଂଖ୍ୟା ନେଲି, ମୋ ସାନ କଲେ ସୁବିଧା ହେବ ଆଜ୍ଞା। ଏକ୍ସ ଯଦି 0, ୱାଇ ହେଲା 2, ଏକ୍ସ ଯଦି 1, 2 ମାଇନସ୍ 1, ୱାଇ ହେଲା 1। ବୁଝିପାରିଲ? ହାଏଷ୍ଟ କେତେ ଅଛି? 2। ପଏଣ୍ଟ ନେଇଯାଅ 2, 1, 2, 3। ଛାଡ଼, ମୁଁ ମୋର ସ୍ପେସ୍ ବଢ଼ିଲା, ମୁଁ 3 ନେଇଗଲି, ହେଲା। 1 2 3, 1 2 3, 1 2 3, +1, +2, ପ୍ଲସ୍ ତଳକୁ ଖସିଲା, -1, -2, -3। ଉପରକୁ ଯେଉଁ ବାଁକୁ ଆସିଲା, -1, -2, -3, y, y dash, x, x dash। ଯେତେବେଳେ ଏକ୍ସ 0, ୱାଇ 0, ଯେତେବେଳେ ଏକ୍ସ 0, ୱାଇ ବି 0, ଏଇଟା 0 0 ପଏଣ୍ଟ ହେଲା। ଯେତେବେଳେ ଏକ୍ସ 1, ୱାଇ ବି 1, ଯେତେବେଳେ ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି +1। ଆକୁ ଉପରକୁ ଟେକି ଦିଅ, ଆକୁ ଛାଡ଼ି ଦିଅ, ଯେଉଁଠି ଦିନ ବାଡ଼େ ହେବେ ସେମାନେ ହେଲେ ପଏଣ୍ଟଟା 1 1। ନେକ୍ସଟ ଇକ୍ୱେସନ୍ରେ x 0, y 2, x 0, y 2। ଦେଖ, ଯଦି ଏକ୍ସ 0, ଏଇଟା 0। ଆଚ୍ଛା, ଏକ୍ସ ହେଲା 0, ଏକ୍ସ ହେଲା 0, ୱାଇ କେତେ? 2 2। ଜିରୋକୁ ବଢ଼େଇ ଦିଅ, ତାହେଲେ ପଏଣ୍ଟ ଏଇଟା 0 2। ବୁଝିପାରିଲେ? କ୍ଲିୟର? ତାପରେ ଅଛି ଏକ୍ସ 1, ୱାଇ ବି 1। ଯଦି ଯେତେବେଳେ ଏକ୍ସଟା ହେଉଛି ମୋର, ଦେଖ, ସରି, ଟିକେ ଦେଖ, ଟିକେ ଦେଖ। ଏଇ ଫାର୍ଷ୍ଟ ଇକ୍ୱେସନ୍ 0 0 ଆଉ 1 1 ପଏଣ୍ଟ ହେଇଥିଲା। 0 0 ପଏଣ୍ଟ ଏଇଟା, 1 1 ପଏଣ୍ଟ ଏଇଟା, ଡାଇରେକ୍ଟ ଟାଣିଦେବ, ହେଲା। ଏମିତି ନ କଲେ, ଡାଇରେକ୍ଟ ନ କଲେ କନଫ୍ୟୁଜ୍ ହେଇଯିବ। କ'ଣ ପାଇଁ ମାନେ କେଉଁଟା ଲାଷ୍ଟ କେତେ ଗୋଟେ ବିନ୍ଦୁ ବାହାରି ସବୁ ବାହାରି ପଡ଼ିବ ବିନ୍ଦୁ କହିବ, ଆକୁ ଏଠି ଯୋଡ଼ିବି କେଉଁଟା ପାଗଳ ହେଇଯିବ। ତେଣୁ ଫାର୍ଷ୍ଟ ଇକ୍ୱେସନ୍ ପଏଣ୍ଟ ପାଇଗଲ, ତା ଯୋଡ଼ିଦେବ। ସେକେଣ୍ଡ ଇକ୍ୱେସନ୍ ପାଇଗଲ, ଯୋଡ଼ିଦେବ। 0 2 ଏଇଟା 0 2 1 1 1 ତ ପାଇଛନ୍ତି ଏଇଟା। ଆଉ କ'ଣ କରିବା? ଆକୁ ଯୋଡ଼ିଦେବା। ମନେ ରଖ, ପୁରା ପଏଣ୍ଟରେ ମୋର ଟିକେ ହଲଚଲ ହେଇଗଲା। ତୁମେ ଟାଣିବ ସ୍କେଲ୍ରେ, ପୁରା ପଏଣ୍ଟରେ ଯିବ, ପୁରା ପଏଣ୍ଟରେ, ହେଲା। ଇଏ ହେଲା ମୋର ଲାଇନ୍ 1, ଇଏ ଲେଖିବ ଏଭଳି ଲାଇନ୍ 2। ପଏଣ୍ଟ କେତେ ହେଲା? ଛେଦ କଲା ଯେତେବେଳେ ସେ ହେଲା ପଏଣ୍ଟ 1 1। ପଏଣ୍ଟ କେତେ ହେଲା? 1 1। ଏକ୍ସ ୱାଇ କେତେ ହେଲା? 1 1। ଏତିକି କ୍ଲିୟର ହେଲା? ଆଚ୍ଛା, ନେକ୍ସଟ ଯିବା। ଟିକେ ଟିକେ ନେକ୍ସଟ ଆପଣଙ୍କୁ କଥା କହୁଛି। ଦେଖ, ମୁଁ ଡାଇରେକ୍ଟ 5 ନମ୍ବର ଏକ୍ସ I question ଆସିଲି। 1 କଲି, ଡବଲ୍ I କଲି, ଡାଇରେକ୍ଟ 5 ନମ୍ବର ଏକ୍ସ ଆଇକୁ ଆସିଲି। କ'ଣ ପାଇଁ ଆସିଲି? ତୁମକୁ ଦେଖ, ତମେ ଇଣ୍ଟେଲିଜେଣ୍ଟ ପିଲା, ତୁମକୁ ମୁଁ ଗୋଟେ ଜିନିଷ ଟିକେ ଦେଲି, ତୁମେ ସେଇ ଅନୁସାରେ ଆର କରିଯା। କାରଣ ମୁଁ ବେଶୀ ସବୁ କୋଶ୍ଚିନ୍କୁ ଆନ୍ସର୍କୁ ସଲ୍ଭ କରିବା ଚେଷ୍ଟା କରିବି, ତାହେଲେ ମୋର ଭିଡ଼ିଓ ଲେନ୍ଦି ହେବ। ଭିଡ଼ିଓ ଲେନ୍ଦି ହେଲେ ଅପଲୋଡ଼ ବି ଲେଟ୍ ହେବ, ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବନି। ତେଣୁ ମୁଁ ଖାଲି କହି ତୁମେ ବୁଝିଯାଅ, ତୁମେ ଯେମିତି ବୁଝ ଆର ସେଇଭଳି କରିଦେବ, ହେଲା। ଆଚ୍ଛା, ଏଇ ଫାର୍ଷ୍ଟ ଇକ୍ୱେସନ୍ରୁ ୱାଇର ଭ୍ୟାଲୁ ବାହାର କର, କେତେ ହେବ ୱାଇ? ସରି, ୱାଇ କେତେ ହେବ? -2x -2। ଏଥିରୁ ୱାଇ କେତେ ହେବ? 4x -8, 4x -8। ବୁଝିପାରିଲ? 4x -8। ଏବେ କ'ଣ କର? ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ।
ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଲା ସେକେଣ୍ଡ ହେଲା। ଆକୁ ଟାଣିଦେଲି, ୟାକୁ ଟାଣିଦେଲି, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଯଦି ଯେତେବେଳେ ଏକ୍ସଟା ମୋର ହେଉଛି ଜିରୋ, ମୁଁ ସବୁ ଜିରୋ ନେଉଛି କ'ଣ ପାଇଁ? ମୋତେ ସୁବିଧା ସହଜ। ତୁମେ ଚାହିଁଲେ ଡାଇରେକ୍ଟ 1 2 5 3, ତୁମକୁ ସଂଖ୍ୟା ବଡ଼ ହେଇଯିବ, ତେଣୁ ମୁଁ ଏତିକି ନେଉଛି। ହେଲା, ଜିରୋ ନେଲି ଏଇଟା ପାଇଁ। ଏକ୍ସ ମୁଁ ନେଲି ଜିରୋ, କେତେ ହେଲା? -2 ଇଣ୍ଟୁ ଜିରୋ କେତେ ହେଇଯିବ? ଦେଖ, ଏକ୍ସ ନେଲି ଜିରୋ, ୱାଇ କେତେ ହେବ? -2 into 0 -2। ତ ଜିରୋ ମଲ୍ଟିପ୍ଲାଏ ହେଲେ ଆନ୍ସର୍ ହେବ ଜିରୋ, ଆଉ ବଳିଲା -2, ୱାଇ ହେବ -2। ତାହେଲେ ଏକ୍ସ ନେଉଛି ମୁଁ ଜିରୋ, ୱାଇ ହେଉଛି -2 ହେଲା। ଆଚ୍ଛା, ଯେତେବେଳେ ମୁଁ ଏକ୍ସ ନେଉଛି 1, -2, 2, 1, -2, -2, -2, -4। ତ ମୁଁ ଏକ୍ସ ନେଇଗଲି ମାଇନସ୍, ଏକ୍ସ ନେଇଗଲି ମୁଁ ଯେତେବେଳେ ୱାନ୍, ୱାଇ ହେଇଗଲା ଆମର -4 ହେଲା, ପାଇଗଲେ। ନେକ୍ସଟ, ଯେତେବେଳେ ମୁଁ ଏକ୍ସ ନେଉଛି ଜିରୋ, ଏକ୍ସ ନେଉଛି ଜିରୋ, ଏକ୍ସ ନେଉଛି zero, y 4 x minus 8, x ନେଉଛି ଜିରୋ, ଇଏ ହେଇଗଲା ଜିରୋ, ଏକ୍ସ ୱାଇ କେତେ ହେଲା? -8। ଏ କିନ୍ତୁ -8 ପଏଣ୍ଟ ନେବି, ମୋର ଏଇଟା ବଡ଼ ହେଇଯିବ, ତେଣୁ ମୁଁ ଛୋଟ କରିଦେବି। ହେଲା, ଛୋଟ କେମିତି କରିବି ଦେଖ। ମୁଁ ତୁମେ ଏଇଭଳି କହିପାରିବ, ମାନେ ଏଇଭଳି ମୁଁ କହୁଛି, ତୁମେ -8 ପଏଣ୍ଟ ଇଏ ହେଲାନି, ମୁଁ ଆଉ ଗୋଟେ ପଏଣ୍ଟ ନେବି, ସେଇ ପଏଣ୍ଟ ବି ସେଇଠି ଲାଇ କରିବ। ହେଲା, ଦେଖ। ଆଚ୍ଛା, ଏଥିରେ ଯଦି ମୁଁ ମୋ ନେଇଯିବି ଟୁ, ଏଥିରେ ମୁଁ କେତେ ନେଇଯିବି? ଟୁ, ମୋତେ ସୁବିଧା ହେବ। କେମିତି ଦେଖ, 4 2 -8, 4 2 ଗୁଣେ 8, -8, 8 କେତେ ହେଲା? ଜିରୋ। ଯଦି ମୁଁ ଏକ୍ସ ନେଲି ଟୁ, ୱାଇ ହେଇଗଲା ଆମର ଜିରୋ। ବୁଝିପାରିଲ? ସେ ଏକା ପଏଣ୍ଟରେ ସେଇ ଲାଇନ୍ ସିଧାରେ ଯିବ, କିନ୍ତୁ ପଏଣ୍ଟ ଭୁଲ ବାହାରିଲେ ପଏଣ୍ଟଟା ଚେଞ୍ଜ ହେଇପାରେ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଯଦି ମୁଁ ସପୋଜ୍ ଏଇ ଜାଗା ନେଉଛି କେତେ କହିଲ? ଟୁ, ସରି, ଏଇ ଜାଗା ନେଉଛି ଥ୍ରୀ, ଏକ୍ସ ନେଉଛି ଥ୍ରୀ ମାଇନସ୍, ତୁମେ ଚାହିଁଲେ -8 ମାରିବ। ମୁଁ ଯଦି -2 ନେବି, ଏକ୍ସ ଟୁ ନେଲି, ଏକ୍ସ ନେଲି -2, କେତେ? -8, -8, -16, ଆହୁରି ବଡ଼ ହେଇଗଲା। ମୁଁ ଥ୍ରୀ ନେଲି, 4 3 12, -8 କେତେ ହେଲା? 4। ୱାଇରେ ନେଲି, ଏକ୍ସରେ ନେଲି ଥ୍ରୀ, ୱାଇ ହେଲା 4। ହେଲା, ବୁଝିପାରିଲ ଏତିକି? ଡାଇରେକ୍ଟ ଲେଖଚିତ୍ର କରିବା। ହେଲା, X, X dash, Y, Y dash, ବୁଝିପାରିଲ? ଦେଖ ତ, ଏକ୍ସରେ ହାଏଷ୍ଟ ପଏଣ୍ଟ ଅଛି ମୋର କେତେ? ଫୋର୍। ସେ ମାଇନସ୍ ଥାଉ କି ପ୍ଲସ୍ ଥାଉ, ମୋର ମତଲବ ନାହିଁ। ମୋର ମତଲବ ଅଛି ହାଏଷ୍ଟ ସଂଖ୍ୟା କେତେ? ହାଏଷ୍ଟ ସଂଖ୍ୟା ଆମର 4, 1 2 3 4, 1। ଦେଖ, 1 2 3 4, -1, -2, -3, -4, -1, -2, -3, -4, +1, +2, +3, +4 ହେଲା। ଇଏ ହେଲା ୱାଇ। ହେଲା, ଟିକେ କନଫ୍ୟୁଜ୍ ହେଲା। ଏତିକି ହେଇଗଲା। ତାହେଲେ ଏକ୍ସ ଜିରୋ ୱାଇ ମାଇନସ୍, ତାହେଲେ ଏକ୍ସ ଜିରୋ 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 କୋଅର୍ଡ଼ିନେଟ୍ ପଏଣ୍ଟ ଏଇଟା। ତାହେଲେ X zero, X zero, Y -2, Y -2, zero, Y ତଳକୁ ଆସିବ -2। ଇଏ ହେଲା ଜିରୋ -2 ପଏଣ୍ଟ। ଦେଖ, ତୁମକୁ ଏଇଠି ଗୋଟେ ଟ୍ରିକ୍ କହୁଛି। ତୁମେ ଏଇ ଯେଉଁ ଏଇଠି ଟିକେ ଜାଣିପାରୁନଥିବ, 0.1 ଟିକେ ଜାଣିଛ, ତାକୁ ପାଇଁ କହୁଛି। ଦେଖ, ଯେଉଁମାନେ ଜାଣିନ, ଯେଉଁମାନେ ଜାଣିଛ ତା ସେମାନେ ଟିକେ ସ୍କିପ୍ କରିଦେବାକୁ, ଯେଉଁମାନେ ଜାଣିନ ସେମାନେ ଦେଖ। ଏଇଟା ଗୋଟେ ଗ୍ରାଫ୍ ମୁଁ କଲି। ଏ ଗ୍ରାଫ୍ରେ ସପୋଜ୍ ମୁଁ ପଏଣ୍ଟ ନେଇଯାଇଛି, ଏଇଭଳି ପଏଣ୍ଟ ଅଛି ମୋର 1 2 1 2 -1 -2 -1 -2। ମୋତେ କୁହାହେଲା କି କୁହ 0 2 ପଏଣ୍ଟ। କ'ଣ କୁହାହେଲା? 0 2 point, 0 2 point. X zero ତାକୁ ଭୁଲିଯା, ତାକୁ ପୁରା କାଟି, ତାକୁ ପୁରା କାଟିଦିଅ, ତାକୁ ପୁରା ମାରିଦିଅ, ତାକୁ ଶେଷ, ସେ ମୃତ୍ୟୁ ହେଇଗଲା। ଆଉ ବଳିଲା କେତେ? ଟୁ। ଯିଏ ବଳିଲା ସେ ହେଲା, ଯିଏ ବଳିଲା ତାକୁ ଗୋଲେଇ କରିଦେବ, ସେଇଟା ହେଲା ପଏଣ୍ଟ। ମୋତେ କୁହାହେଲା ଆକ୍ସିସ୍ ଦେଖୁଥିବ ଯେ କେଉଁ ଟୁଟା ଥିଲା ମୋର, କିନ୍ତୁ ଦେଖୁଥିବ ଆକ୍ସିସ୍ରେ କେଉଁଠି ଅଛି 0 2, ମାନେ ୱାଇଟା ଟୁଟା ଅଛି ୱାଇ, ତେଣୁ ୱାଇରେ ନେଲି। ମୋତେ ସପୋଜ ଜଣେ କହିବ କି 0 -1, 0 -1, ଜିରୋକୁ ପୁରା ମାରିଦିଅ, ଜିରୋକୁ ପୁରା ମାରିଦିଅ, ସେ ବା ଶେଷ ହେଇଗଲା। ଏବେ ବଳିଲା କି? -1, -1, direct -1। ତ ପଏଣ୍ଟ ହେଲା ଏଇଟା 0 -1। ଆଚ୍ଛା, ମୋତେ ଜଣେ କହିବ କିଏ, ମୋତେ କୁହ ଆଉ କି 1 0 ପଏଣ୍ଟଟା, 1 0 ପଏଣ୍ଟଟା, ଜିରୋ, ଜିରୋକୁ ମାରିଦେବା, ଭୁଲିଯାଅ, କେତେ ବଳିଲା? ୱାନ୍। ୱାନ୍ଟା ଆକୁ ଆକ୍ସିସ୍ରେ ଅଛି, ଏକ୍ସ ଆକ୍ସିସ୍ରେ, ଏଇଟା ହେଲା 1 0। ବୁଝିପାରିଲ? ଆଚ୍ଛା, ଏ ନର୍ମାଲ୍ ଟ୍ରିକ୍ ଛାଡ଼, କିଛି ନାହିଁ। ତ ପାଇଲେ 0 -2 ପଏଣ୍ଟ ପାଇଗଲା। ଆଉ କେତେ ଅଛି? 1 -4, 1 ମାଇନସ୍ 4, ୱାଇରେ ମାଇନସ୍ 4। ୟାକୁ ବଢ଼େଇ ଦିଅ, ୟାକୁ ବଢ଼େଇ ଦିଅ, ଯେଉଁ ପଏଣ୍ଟଟା ପାଇଲ ସେ ହେଲା 1 ମାଇନସ୍ 4। ଆଚ୍ଛା, ଇଏ ଗୋଟେ, ସରି, ଟିକେ ଟିକେ, ହଁ, ଇଏ ଗୋଟେ point, 0 minus 2 point, 1 minus 4 point। ଏବେ କ'ଣ କରିବ? ୟାକୁ ଯୋଡ଼ି ଦିଅ, ଯୋଡ଼ି ଦିଅ। ହେଲା, ଇଏ ହେଲା ମୋର L1 ସରଳରେଖା। ଏବେ L2 କ'ଣ କରିବି ମୁଁ? 2 0, ଏକ୍ସରେ 2, ୱାଇରେ 0, ଏକ୍ସରେ 2 0, 0କୁ ମାରିଦିଅ, କେତେ ବଳିଲା? କେବଳ 2। ଏଇଟା ହେଲା ପଏଣ୍ଟ 2 0। 3 4, ଏକ୍ସରେ 3, ୱାଇରେ 4, 3 ଇଏ 4, ୱାଇରେ 4। ଏବେ ୟାକୁ ଉପରକୁ ବଢ଼େଇ ଦିଅ। ସରି ସରି, ସିଧା କି ନ ବଢ଼ିଲେ ହେବନି। ୟାକୁ ସିଧା ଆଣ, ଏ ସିଧା ନିଅ, ଯେଉଁଟା ପାଇଲ ସେଟା ହେଲା 3 4। ଫୋର୍ଥ ଲେଖିବନି, ଭୁଲ ଲେଖିବନି। 3 4, ଏକ୍ସରେ 3, ୱାଇରେ 4, ଏ ଅର୍ଥ ହେଲା 3 4। ଆଚ୍ଛା, 2 0 3 4 କେଉଁ ପଏଣ୍ଟଟା ହେଲା? ହେଲା, ଇଏ ହେଲା L2 ସରଳରେଖା। ତାହେଲେ ମୋଟାମୋଟି ଆମେ କେଉଁଟା ପାଇଲେ ଏଥିରେ? ଏଇ ପଏଣ୍ଟଟା। ଏଇ ପଏଣ୍ଟଟା କେତେ ମୋତେ କହିଲ? ମୁଁ କରିଛି ଏଠି ଟିକେ ଗ୍ରାଫ ନାହିଁ ବୋଲି ଟିକେ ବଙ୍କା ହେଇଗଲା। ଏଇଟା ମାଇନସ୍ 3 ଆଉ କେତେ? 1। ପଏଣ୍ଟଟା କେତେ? ସରି ସରି, 1, ଏକ୍ସରେ 1, ୱାଇରେ ମାଇନସ୍ 3। ପଏଣ୍ଟଟା କେତେ ହେଲା ଆମର? 1 ମାଇନସ୍ 3। ତ ଏକ୍ସ ୱାଇ କେତେ ହେଲା? 1 ମାଇନସ୍ 3, ମାନେ ଏକ୍ସରେ କି 1, ୱାଇରେ କି ମୋର ମାଇନସ୍ 3। ଏତିକି ବୁଝା ପଡ଼ିଲା? ଦେଖ, ନେକ୍ସଟ କ'ଣ ଦେଇଛି? ଲାଷ୍ଟ, ସବୁ ଲାଷ୍ଟ କ୍ୱେଶ୍ଚିନ୍ ହେଲା। ସବୁ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ମୋର କି, ସରି ଟିକେ, 3x plus 4y minus 7 equal to 0, 5x plus 2y minus 7 is equals to 0। ଠିକ୍ ଅଛି ତ? ଟିକେ ଦେଖିଦିଏ। ହଁ, ଠିକ୍ ଅଛି। ହେଲା, ସେଇଭଳି ଏଇ ଇକ୍ୱେସନ୍ରୁ ୱାଇର ଭ୍ୟାଲ୍ୟୁ ବାହାର କର। ଆଚ୍ଛା, ୱାଇ ଅଛି କେତେ? କେଉଁଠି ଅଛି? 4y is equals to କେତେ ହେବ? 7 minus 3x implies that y is equals to 7 minus 3x divided by 4। ୱାଇର value ପାଇଗଲେ ଫାର୍ଷ୍ଟ ଇକ୍ୱେସନ୍ରୁ। ସେକେଣ୍ଡ ଇକ୍ୱେସନ୍ରୁ ପାଇବା ସେଇଭଳି, 2y is equals to 7 minus 5x implies that y is equals to 7 minus 5x divided by 2। ହେଲା, ଇକ୍ୱେସନ୍ 1 ପାଇଁ କରିବା ଗୋଟେ ଛୋଟ ଘର, ସେ ରହିବ ସେଠି। ଇକ୍ୱେସନ୍ 2 ପାଇଁ କରିବା ଗୋଟେ ଛୋଟ ଘର, ଇନ୍ଦିରା ଆବାସ ଯୋଜନା, ସେଥିରେ ବି ସେ ରହିବ। ଏକ୍ସ ୱାଇ ଏକ୍ସ ୱାଇ, ବୁଝିପାରିଲ? ଏକ୍ସରେ ମୁଁ ପୁଟ୍ କଲି 0। କେତେ ପୁଟ୍ କଲି? 0। ୱାଇ କେତେ ହେବ? 7 minus 3 into 0 by 4। 7 minus 0 by 4 ମାନେ 7 ବାଇ 4। ତୁମେ ୟାକୁ ପୁଣି ହରିବ, ପୁଣି ପୁଣି ଦଶମିକରେ ବାହାରିବ, ଲମ୍ବା ହେବ। କ'ଣ ପାଇଁ ଆମେ ଏତେ ଯିବା? ଆମେ ସିମ୍ପଲି କ'ଣ କରିବା? ଏକ୍ସ ଜାଗାରେ ପୁଟ୍ କରିଦିଅ 1। କେତେ ପୁଟ୍ କରିଦିଅ? 1। ୱାଇ କେତେ ହେବ? 7। ୱାଇ କେତେ ହେବ? 7 minus 3 into 1 divide by 4। 7 minus 3 କେତେ? କେତେ? 4 divide by 4 divide by 4 ହେଲା 1। ୱାଇ କେତେ ହେଲା? 1। ମୁଁ ଯଦି ଏକ୍ସ ଜାଗାରେ ପୁଟ୍ କରିବି 2, ଏକ୍ସ ଜାଗାରେ ପୁଟ୍ କରିବି ମାଇନସ୍ 1। କେତେ ପୁଟ୍ କରିବି? ମାଇନସ୍ 1। ତ କେତେ ମୋର? ମାଇନସ୍ 1 ପୁଟ୍ କଲେ ମାଇନସ୍ 1 ପ୍ଲସ୍ 7 3 10 ଡିଭାଇଡ଼ ବାଇ 4, ନା ହେବନି, ମାନେ କଷ୍ଟ ହେବ। ଆଉ ଯଦି ପୁଟ୍ କରିବି 2, 7 6 କଲେ 1 ବାଇ 4। ପୁଟ୍ କରିବି ମାଇନସ୍ 2 ହେଲେ ନା, ପୁଟ୍ କରିବି 3। ଛାଡ଼, ଦଶମିକ ହଉ ବରଂ ଗୋଟେ କରିବା, କ'ଣ କରିବା? Y 7 minus 3 into put କଲେ କେତେ? ମାଇନସ୍ 3। କେତେ? ମାଇନସ୍ 3, ଛାଡ଼, ପ୍ଲସ୍ 3 ହେଲା। ଡିଭାଇଡ଼ ବାଇ ମାଇନସ୍ 3 କଲେ ଭଲ, ମାଇନସ୍ 3, କାରଣ ଯଦି 3 ପୁଟ୍ କରିବି କେତେ ହେଇଯିବ? ଇଏ ହେଇଯିବ ମାଇନସ୍ 9। 7 ମାଇନସ୍ 9 ହେଇଯିବ ଡିଭାଇଡ଼ ବାଇ 4 ହେଲେ ମାଇନସ୍ 2 ବାଇ 4।
ଇଏ ପୁଣି -1/2, ଇଏ ହେଇଯିବ 0.5। ଆକୁ ପୁଣି ପଏଣ୍ଟ କଲାବେଳକୁ କଷ୍ଟ ହେବ। ସିମ୍ପଲି ଆମେ ନେଇଯିବ -3, 7 ପ୍ଲସ୍ 3 3 9 divide 4, 9 plus 7 କେତେ ହେଲା? 16 divide by 4 is equals to 4। Y କେତେ ହେଉଛି? 4। ଯଦି ମୁଁ ଏକ୍ସ ଆର୍ ନେଉଛି -3, ୱାଇ କେତେ ହେଉଛି ମୋର? 4 ହେଲା। ଯଦି ମୁଁ ଏକ୍ସ ଆର୍ ନେଇଯାଉଛି ସେକେଣ୍ଡ ଇକ୍ୱେସନ୍ରେ, ସପୋଜ ଏକ୍ସ ଜାଗାରେ ମୁଁ ନେଇଗଲି 1 ହେଲା, ନେଇଗଲି 1, ୱାଇ କେତେ ହେଇଯିବ? 7 minus 5 into 1 divided by 2, 7 minus 5 divided by 2 is equals to 2 by 2 is equals to 1। କେତେ ହେଲା? Y ବି ହେଲା 1। ଏବଂ ସପୋଜ ଏକ୍ସ ଜାଗାରେ ନେଇଯିବି -1, କେତେ ନେଇଯିବି? -1। -1 ଲାଭ କ'ଣ ହେବ ନା 7 ପ୍ଲସ୍ 5, ହଁ ହେଇଯିବ, କିନ୍ତୁ ଟିକେ ଲମ୍ବା, କାରଣ 7 ପ୍ଲସ୍ ଯଦି ମୁଁ ତାକୁ ନେଇଯିବି 7 ମାଇନସ୍ 5 ଯଦି -1 ନେଇଯିବି ବାଇ 2 କରିବି, କ'ଣ 7 ପ୍ଲସ୍ 5 12 ବାଇ 2 ହେଲେ 6, ଲମ୍ବା ହେଇଯିବ। ଏ ଜାଗାରେ ପୁଟ୍ କରୁଛି ମୁଁ ସପୋଜ 2, କେତେ ପୁଟ୍ କରୁଛି? 2 ହେଲେ କେତେ ହେଇଯିବ? ଇଏ ବି ଲମ୍ବା ହେବ। ଇଏ ପୁଟ୍ କରିବି -2, କେତେ କରିବି? -2। ଇଏ ବି ଟିକେ କଷ୍ଟ ଲାଗିବ, ଛାଡ଼, କଷ୍ଟ ଲାଗୁ, ଆଉ କ'ଣ କରିବା। 15ରୁ ଯଦି 7 ଯିବ ସେ ବି କେତେ ହେବ? 15ରୁ 7 ଗଲେ ସେ ବି ହେବ ମୋର ଯାହା ବି ଆସୁ, 8 ଆସିଲେ ହଁ ଏଇଟା ହେଇପାରେ। ଦେଖ, ମୁଁ ୱାଇ ଜାଗା ନେଇଯାଉଛି 7 ମାଇନସ୍ ଏକ୍ସ ଜାଗାରେ ମୁଁ ସପୋଜ ପୁଟ୍ କରିଦେଉଛି, କେତେ ପୁଟ୍ କଲା ଆମେ ପୁଣି? 3। କେତେ ପୁଟ୍ କରୁଛି? 3 ହେଲା, -3 କରୁଛି, -3 ଥାଉ, 3 ହେଲା, 3 ଡିଭାଇଡ଼ ବାଇ 2। ତ 7 ମାଇନସ୍ 5 3 15 ଡିଭାଇଡ଼ ବାଇ 2, 15ରୁ 7 ଗଲେ କେତେ? -8 divide by 2 -4। କେତେ ହେଲା? -4। ଯଦି ଏକ୍ସରେ ପୁଟ୍ କରୁଛି ମୁଁ 3, ୱାଇ ହେଉଛି -4 ହେଲା। ୟାକୁ ଏବେ ମୁଁ ଲେନ୍ଦି କରିକି ଏଇଭଳି ଟାଣି ଦେଉଛି, Y, Y dash, X, X dash ହେଲା। 0, 0 point 1, 2, 3, highest point ମୋର 4 ଅଛି, ଛାଡ଼, 4 ନେଇଯିବା। ହାଏଷ୍ଟ ପଏଣ୍ଟ ମୋର 4 ଜାଗା ଅଛି ନା, 1, 2, 3, 4, -1, -2, -3, -4, -1, -2, -3, -4 ହେଲା, 1, 2, 3, 4। ତ ଫାର୍ଷ୍ଟ ପଏଣ୍ଟ ଅଛି 1 1, ଏକ୍ସ 1, ୱାଇରେ ବି 1। ଆଚ୍ଛା, ମାନେ ଏକ୍ସରେ 1, ୱାଇରେ ବି 1, ପ୍ଲସ୍ 1। ଆକୁ ଉପରକୁ ଉଠେଇଦେବା, ୟାକୁ ଉପରକୁ ଉଠେଇଦେବା, ଯେଉଁଟା ବାହାରିଲା ସେଇଟା ହେଲା 1 1 ପଏଣ୍ଟ। ଆଚ୍ଛା, ଏଇ ହେଲା 1 1 ପଏଣ୍ଟ। ତାପରେ ଏକ୍ସରେ -3, ୱାଇରେ 4। ଏକ୍ସରେ -3, ଦେଖ ମାଇନସ୍, ଏଇଟା ଏକ୍ସ ଆକ୍ସିସ୍ -3, ଏଇଟା ୱାଇରେ ପ୍ଲସ୍ 4, ମାନେ ଇଏ। ଏବେ ୟାକୁ ବଢ଼େଇ ଦିଅ, ୟାକୁ ବଢ଼େଇ ଦିଅ, ଯେଉଁ ପଏଣ୍ଟଟା ପାଇବ ସେ ହେଲା ମୋର -3 4 କୋଅର୍ଡ଼ିନେଟ୍। ସବୁବେଳେ ଏକ୍ସକୁ ଆଗ, ୱାଇ ଆକ୍ସିସ୍କୁ ପରେ। ଆଚ୍ଛା, 1 ପାଇଗଲେ। ଇକ୍ୱେସନ୍ 2ରେ କ'ଣ ଅଛି? 1 1। ଆଚ୍ଛା, ଇଏ ଆମର ହେଲା 1 1। ଆମକୁ କରିବାକୁ ପଡ଼ିବନି, କାରଣ ପଏଣ୍ଟ ଆମେ ଆଗରୁ ବାହାର କରିଦେଇଛନ୍ତି। ଏଟା ଅଛି 3 -4, 3 -4। ଏଇଟା କ'ଣ ଥିଲା? -3। ଏଇଟା କ'ଣ ଅଛି? 3 -4। ଫାର୍ଷ୍ଟ ଏକ୍ସ ଆକ୍ସିସ୍ରେ ଯିବ 3 ପଏଣ୍ଟ ଗୁଡ଼ା, +3, ଏଇଟା 3 -4, ୱାଇରେ -4 ଏଇଟା। ୟାକୁ ବଢ଼େଇ ଦେବ, ୟାକୁ ବଢ଼େଇ ଦିଅ, ଯେଉଁ ପଏଣ୍ଟରେ ମିଟ୍ ହେବ ସେଟା ହେଲା 3 -4 କୋଅର୍ଡ଼ିନେଟ୍। ତାହେଲେ ଏଇ ପଏଣ୍ଟଟା ଆଉ ଏଇଟା କ'ଣ କରିବା? ୟାକୁ ଯୋଡ଼ିଦେବା। ହେଲା ଲାଇନ୍ 2। ଆମେ କେଉଁ ପଏଣ୍ଟରେ ଛେଦ କଲା? 1 1 ପଏଣ୍ଟ ଛେଦ କଲା। ତା ମାନେ ଏକ୍ସ ୱାଇର ଯେଉଁ କୋଅର୍ଡ଼ିନେଟ୍ ବା ତାର ଯେଉଁ ସ୍ଥାନାଙ୍କ କେତେ ହେବ? 1 1। ମାନେ ଏକ୍ସରେ ବି 1, ୱାଇରେ ବି 1। ଇଏ ହେଲା ସମାଧାନ। ଆମେ ଏକ୍ସ ୱାଇ ଭ୍ୟାଲୁ ପାଇଗଲେ। ଆଚ୍ଛା, ଇଏ 5 ନମ୍ବର କ୍ୱେଶ୍ଚିନ୍ ଥିଲା। ଏବେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, 6 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଯେଉଁ ଦୁଇଟା ଇକ୍ୱେସନ୍ ଥିବ ତା ହିଁ ସମୀକରଣ ଯାହା ଦେଇଛି। ଦେଖ, ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equals to 2, 4x minus 4y minus 8 is equals to 0, ସହ ସମୀକରଣ ଦୁଇଟିରେ ସମାଧାନ ଅସମ୍ଭବ ଅଛି। ତ ଆମେ ଯେଉଁ 5 ନମ୍ବର କ୍ୱେଶ୍ଚିନ୍ କରୁଥିଲେ, ସେଥିରେ କେମିତି କରିଥିଲେ? 5 ନମ୍ବର କ୍ୱେଶ୍ଚିନ୍ରେ ଆମେ ସବୁ ଭ୍ୟାଲୁ ଏକ୍ସ, ୱାଇ ଏଙ୍କର ଭ୍ୟାଲୁ ବାହାର କରିଥିଲେ। ଏଇଟା କ'ଣ ଦେଖେଇବା? ସମାଧାନ ଅସମ୍ଭବ ହେଉଛି। ଦେଖ, ମାନେ ଆମେ ଯେଉଁ ଗ୍ରାଫ୍ କରିବା, ଏଇ ଯେଉଁ ଏଇଟା ଗ୍ରାଫ୍ କରିଦେଲେ, ଏଇ ଗ୍ରାଫ୍ରେ ସମାନ ଅସମ୍ଭବ, ସମାନ ଅସମ୍ଭବ, ସମାଧାନ ଅସମ୍ଭବ ପାଇଁ ମୁଁ କ'ଣ କହିଥିଲି? ଗ୍ରାଫଟା କେମିତି ହେବ? ଏଇଭଳି ପାରାଲାଲ ପାରାଲାଲ ଯିବ ଗ୍ରାଫଟା। କ'ଣ ଗ୍ରାଫଟା ଏଇଭଳି ତୁମକୁ କହିଥିଲି ନା, ଯାଇନ ଯାଇକି ଦେଖିଦିଅ ଫାଷ୍ଟ ଭିଡ଼ିଓରେ ଏଇଭଳିଆ କହିଥିଲି। ଏଇଭଳିଆ ପାରାଲାଲ ଯିବ। ପାରାଲାଲ କାହାକୁ କାହାକୁ ଛେଦ କରିବେନି। ଯଦି ଛେଦ ନ କଲେ ତାହେଲେ ସମାଧାନ କିଛି ବାହାରିବନି, ଅସମ୍ଭବ ସମାଧାନ ହେଲା। ତେଣୁ ଆମେ ଯେଉଁ ୟା ପୂର୍ବରୁ ଯେଉଁ କଲେ ଗ୍ରାଫ 5 ନମ୍ବର କରୁଥିଲେ, ସବୁ 5 ନମ୍ବର ଗ୍ରାଫରେ କ'ଣ ହେଉଥିଲା? 5 ନମ୍ବରରେ ସବୁ ଏଇଭଳି ଛେଦ ବିନ୍ଦୁ ପଡ଼ୁଥିଲା, ଏଇଭଳି ଛେଦ ବିନ୍ଦୁକୁ ପଡ଼ୁଥିଲା, ଗୋଟେ ତା ପଏଣ୍ଟ ବାହାରୁଥିଲା। ଏଥିରେ କ'ଣ ହେବ? ଜମା ବି ଛେଦ ବିନ୍ଦୁ ବାହାରିବ ନାହିଁ, କେବଳ ପାରାଲାଲ ହିଁ ଯିବ। ତ କେମିତି କରିବା? ଫାର୍ଷ୍ଟ ଦେଇଛି 2x minus 2y equals to 2, 4x minus 4y minus 8 is equals to 0। ଆଚ୍ଛା, କ'ଣ କରିବା? ଆଇକ ପାଇଁ ବାହାର କରିବା ଟେବୁଲ୍। କ'ଣ କରିବା? ଟେବୁଲ୍ କରିବା। ସେ କହେ ଲେଖଚିତ୍ର। ସେ କହିବା ପ୍ରମାଣ କର, ଆମେ a1 by a2 is equals to b1 by b2 is equals to 1 by 2 କରିଥାନ୍ତେ। ସେ କହିଛି ଲେଖଚିତ୍ର, ମାନେ ଆମେ ଗ୍ରାଫ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖ, ଦେଇଛି 2x minus 2y is equals to 2, imply that y 2y କେତେ ହେବ ନା 2x minus 2। ତାହେଲେ y କେତେ ହେବ? 2x minus 2 divide by 2। ୟା ପାଇଁ ଗ୍ରାଫ୍ କରିବା। ଦେଖ, x ଇଏ ହେଲା y। ଯଦି ମୁଁ x ରେ ପୁଟ୍ କରୁଛି 0, ପୁଟ୍ କରିବି 0, 2 ଇଣ୍ଟୁ 0 ମୋର ହେଇଯିବ 0। 2 into 0 minus 2 by 2, 2 into 0 ହେଇଯିବ 0, ଆର ହେବ ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। କେତେ ହେଲା? ମାଇନସ୍ 1। ଆଚ୍ଛା, ଯଦି ମୁଁ ଏକ୍ସରେ ପୁଟ୍ କରିବି 1, ପୁଟ୍ କରିବି 1, କେତେ ହେବ ମୋର? ୱାଇ କେତେ ହେବ? 2 ୱାଇ କଲେ ଏତିକି ନା, ତ 2 ଇଣ୍ଟୁ 1 ଯେ 2 minus 2 divide by 2, 2 minus 2 0 by 2 is equals to 0। ଯଦି ଏକ୍ସରେ ପୁଟ୍ କରିବି 1, ମୋର ୱାଇ ହେବ 0 ହେଲା। ତାହେଲେ ଏବେ ନେକ୍ସଟ ଇକ୍ୱେସନ୍ ପାଇଁ ଯିବା। ନେକ୍ସଟ କ'ଣ ଅଛି? 4x minus 4y minus 8 is equals to 0 implies that 4y କେତେ ହେବ ନା 4x minus 8 implies that y କେତେ ହେବ? 4x minus 8 divide by 4 ହେଲା। ତୁମେ ଚାହିଁଲେ ଏଠୁ କମନ୍ ନେଇଯିବ, 2 କମନ୍ ନେଇଯିବ। 2 କଲେ କେତେ ହେବ? 2x minus 4 divide by 4, 2। ତ କେତେ ହେଲା ଆମର? 2x minus 4 divide by 2 ହେଲା। ଦେଖ, ୟା ପାଇଁ କରିବା ଏବେ। ଏକ୍ସ ୱାଇ, ଯଦି ମୁଁ ଏକ୍ସରେ ପୁଟ୍ କରିବି 0, ପୁଟ୍ କରିବି 0, ୱାଇ କେତେ ହେବ? 2 into 0 minus 4 divide by 2, ଇଏ ହେଇଗଲା 0 ମାଇନସ୍ 4 ବାଇ 2 କେତେ ହେବ? ମାଇନସ୍ 2, ମାଇନସ୍ 2। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି 1, ଛୋଟ ସଂଖ୍ୟା ନେଲେ ତୁମକୁ ସହଜ ହେବ। 1 minus 4 divide by 2, 2 into 1 ଯେ 2 minus 4 divide by 2, ତ minus 2 divide by 2 is equals to minus 1। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 1, ୱାଇ ହେଉଛି ମାଇନସ୍ 1 ହେଲା। ଏତିକି ପାଇଗଲେ। ଲିଭେଇ ଦେଉଛି, ନହେଲେ ଦେଖାଯିବନି ଏଠି ଭଲକିରି। ଏ ଯେଉଁ ବାହାରିଥିଲା। ଆଚ୍ଛା, ଏବେ ଗ୍ରାଫ୍ କରିବା। X, x dash, y, y dash। Highest point କେତେ ଅଛି ଏଠିରେ? 2 ମାଇନସ୍ 2 ମାନେ 2 ଅଛି। ତ ଆମେ ଦୁଇଟା ମୋର ଜାଗା ବଳି ତିନିଟା ନେଇଗଲି ହେଲା। 1 2 3, 1 2 3, 1 2 3, 1 2 3, minus 1 minus 2 minus 3 minus 1 minus 2 minus 3, 1 2 3। First ଅଛି ଇକ୍ୱେସନ୍ ୱାନ୍ରେ ବା ଲାଇନ୍ ୱାନ୍ରେ 0 minus 1, 0 minus 1 ମାନେ ଏଇଟା 0 0 କୋଅର୍ଡ଼ିନେଟ୍, ଏଇଟା ଅରିଜିନ୍ 0, ଏଇଟା ଏକ୍ସରେ ବି 0, ୱାଇରେ ବି 0, ଏକ୍ସରେ ଏଇଟା ହେଲା 0, ୱାଇରେ କେତେ ଅଛି? ମାଇନସ୍ 1, ମାନେ ତଳକୁ ଆସିବ, ୱାଇ ଆକ୍ସିସ୍ ଏଇଟା ତଳକୁ ଆସିବ ମାଇନସ୍ 1, ଏଇ କୋଅର୍ଡ଼ିନେଟ୍ଟା। ତ ମୁଁ ଜିରୋରେ କ'ଣ କହିଥିଲି? ଯଦି ଏଭଳିଆ ଥାଏ, ଯେଉଁଟା ଜିରୋ ତ ଜିରୋକୁ ଭୁଲିଯିବ, ଯେଉଁ କୋର୍ଡିନେଟ୍ଟା ସେଇ ଉପରେ ପଏଣ୍ଟ ହେବ। ହେଲା ତ, ଇଏ ହେଲା -1। ଏଇ କୋର୍ଡିନେଟ୍ଟା ଆମର କେତେ ହେଲା? 0 -1, 0, ଏକ୍ସରେ 0, ୱାଇରେ -1। ତାପରେ 1 0, ଏକ୍ସରେ 1, ୱାଇରେ 0, ଜିରୋକୁ ଭୁଲିଯିବ, କେବଳ ସଂଖ୍ୟା ଉପରେ ପଏଣ୍ଟଟା ହେବ। କେତେ ହେଲା? 1 0, କେବଳ ଜିରୋ ଥିଲେ କେସ୍ଟା ହେବ। ଆଚ୍ଛା, ଏଇଥିରେ ଏଇଟା ଗଲା ଲାଇନ୍ ୱାନ୍ରେ। ଆକୁ ଯୋଡ଼ିଦେବା। ଆକୁ ମୁଁ ଯୋଡ଼ି ଦେଉଛି। ଇଏ ହେଲା ଲାଇନ୍ ୱାନ୍ ହେଲା। ତାପରେ ଦେଖ, ଏଇଥିରେ 0 -2, 0, ୱାଇରେ -2, ଏଇ କୋର୍ଡିନେଟ୍ଟା। 1 -1, 1 -1, ଏଇଟା -1 ନା ୱାନ୍, ଇଏ ଏ କୋଣଟା କେତେ? -1, ସରି, ହଁ ଟିକେ, ଇଏ ହେଲା ୱାନ୍, ଇଏ ହେଲା -1। ତ କେତେ କୋର୍ଡିନେଟ୍ଟା ହେଲା? 1 -1, 1 -1। ସରି, ଟିକେ ରୁହ, ଏଇଟାକୁ ବୁଝିପାରିବନି, ଏଠି ଲେଖିଦିଏ ଏଠି। ଇଏ ହେଲା 0 -1 କୋର୍ଡିନେଟ୍, ଇଏ ହେଲା 1 -1। ଏଇ ଯେଉଁ କୋର୍ଡିନେଟ୍ଟା ଏଇଠି ଆସିଲା, ହେଇଗଲା 1 -1। ଏଇଟା ଏବେ କ'ଣ କରିବା? ଦେଖ, ମୁଁ ଏଠି ଟିକେ ଇଏ କରିଛି ବୋଲି ସାଇଜ୍ରେ ଦେଖାଯାଉନି। ଏଇଟା କନେକ୍ଟ ହେଇଗଲା। ତମେ ଏବେ ୟାକୁ ଦେଖିବ, ଯୋଡ଼ିଦେବ, ଇଏ କ'ଣ ହେବ ଆମର? ପାରାଲାଲ। କ'ଣ ହେବ? ପାରାଲାଲ ହେଇଗଲା। L1 L2 କ'ଣ ହେଲା? ପାରାଲାଲ। L1 ସରଳରେଖା, L2 ସରଳରେଖା, ପାରାଲାଲ ମାନେ ସମାନ୍ତର। ତ ଆମର ସମାଧାନ ଅସମ୍ଭବ କେସ୍ରେ କେମିତି ହୁଏ? ଦୁଇଟା ସରଳରେଖା ଏଇଭଳି ସମାନ୍ତର ଭାବେ ପାରାଲାଲ ଭାବରେ ଯାଏ, ତାହେଲେ ଆମେ ସମାଧାନ ଅସମ୍ଭବ କହିବା। ତ ଦୁଇଟା ଗଲା, ତ ଦର୍ଶାଇ ଦେଲେ ଯେ ସମାଧାନ ଅସମ୍ଭବ ହେଲା। ହେଲା, ଲେଖିଦେବା ପ୍ରୁଭ୍ଡ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା 2x minus 3y equals to 1, 3x minus 4y equals to 1। ଏଇ ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେବ। ଆମ ଗ୍ରାଫରେ ଦେଖିବାର ଅଛି। କେମିତି କରିବା? ଫାର୍ଷ୍ଟ ଇକ୍ୱେସନ୍ରୁ ଫାର୍ଷ୍ଟ କେତେ ଦେଇଛି? 2x minus 3y is equals to 1। ତ 3y କେତେ ହେବ? 2x minus 1। ତାହେଲେ ୱାଇ କେତେ ହେବ? 2x minus 1 divide by 3। ପାଇଗଲେ ୱାଇର ଭ୍ୟାଲୁ। ଏବେ ଗ୍ରାଫ କରିଦେବା ୟା ପାଇଁ, ଯେଉଁ ସରି, ୟା ପାଇଁ କେତେ ନମ୍ବର ରହିବ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ କରିଦେବା। ହେଲା, ସ୍ଥାନାଙ୍କ କରିବା। ଯଦି ମୁଁ ଏକ୍ସ ପୁଟ୍ କରିବି ଜିରୋ, ଏକ୍ସ ପୁଟ୍ କରିବି ଜିରୋ, ଟୁ ଇଣ୍ଟୁ ଜିରୋ ହେଇଯିବ ମୋର ଜିରୋ, -1 ବାଇ 3 ବଳିବ, ଭଗ୍ନାଂଶରେ ହେଇଯିବ। ହେଲା, ତେଣୁ ଆମେ ଆଉ ଟିକେ ସହଜ କରିବା। ଯଦି ମୁଁ ନେବି ଟୁ ୱାନ୍ ନେବି, 1, 2 minus 1, 1 by 3, ଇଏ ବି କଷ୍ଟ ହେବ ବି, -2। ଦେଖ, ଯଦି ମୁଁ ଏକ୍ସ ଜାଗାରେ ନେଉଛି -1 ନେଉଛି, -1, -1 divide by 3 କେତେ ହେବ? -2 minus 1 divide by 3, ତ -3 divide by 3 କେତେ ହେଲା? -1। ଯଦି -1 ନେଲି, ପୁଟ୍ କଲି, ୱାଇ ବି କେତେ ହେଲା? -1 ହେଲା। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି ଟୁ, ଏକ୍ସ ଜାଗାରେ ପୁଟ୍ କରିବି 2 minus 1 divide by 3 କେତେ ହେବ? 4 minus 1 divide by 3, 3 by 3 equals to 1। ମୁଁ ଏକ୍ସ ଜାଗାରେ ପୁଟ୍ କଲେ ଟୁ, ମୋର ୱାଇ ହେଲା ୱାନ୍। ହେଲା, ଏବେ ନେକ୍ସଟ ଯିବା। 3x minus 4y is equals to 1 implies that 4y is equals to 3x minus 1 implies that y is equals to 3x minus 1 divided by 4। ଏତିକି ହେଲା। ୟା ପାଇଁ କରିବା ସ୍ଥାନାଙ୍କ। X Y. ଯଦି ମୁଁ ଏକ୍ସ ଆରେ ପୁଟ୍ କରୁଛି 0, 3 ଇଣ୍ଟୁ 0 0, ବଳିବ -1 ବାଇ 4, ଦଶମିକ କଲା କଷ୍ଟ ହେବ। ମୁଁ ନେଇଗଲି ୱାନ୍, ନେଇଗଲି ୱାନ୍। ଦେଖ, ଇଏ ବି କଷ୍ଟ ହେବ। ତାପରେ ମୁଁ ନେଇଯାଉଛି ଟୁ ମାଇନସ୍ ୱାନ୍ ମାଇନ। ହଁ, ଦେଖ, ମୁଁ ନେଇଗଲି ଏକ୍ସ ଜାଗାରେ -1, minus 1 divide by 4, 3 into minus 1 minus 3, minus 1 divide by 4, minus 4 divide by 4 ହେଲେ କେତେ ହେଲା? -1। ଯଦି ନେଲି -1, ଇଏ ବି ହେଲା ଆମର -1। ଆଚ୍ଛା, ୟା ଜାଗାରେ ମୁଁ ନେବି ଟୁ, ଟୁ ନେଲେ ଛଅ ମାଇନସ୍ ପାଞ୍ଚ ହେଉଛି। ୟା ଜାଗାରେ ମୁଁ ନେବି ତିନି। ମୁଁ ଯଦି ଏକ୍ସ ଜାଗାରେ ନେଉଛି ତିନି, ମାଇନସ୍ ୱାନ୍ ଡିଭାଇଡ଼ ଫୋର୍, ତିନି ତିନି ନଅ ମାଇନସ୍ ୱାନ୍ ଡିଭାଇଡ଼ ବାଇ ଫୋର୍, ତ 8 by 4 is equals to 2। ଯଦି ମୁଁ ଏକ୍ସ ଜାଗା ନେଉଛି ଥ୍ରୀ, ଥ୍ରୀ, ୱାଇ ହେଉଛି ଟୁ। ଏତି ପାଇଗଲେ। ଏବେ ଲେଖଚିତ୍ର ସାହାଯ୍ୟରେ ତାକୁ ଦର୍ଶାଇବା। Y, y dash, x, y dash. Highest point କେତେ ଅଛି? 3। ଖାଲି ସ୍ପେସ୍, ଖାତା ପରିଷ୍କାର ଦେଖାଯିବ ଏମିତି କହୁଛି। 3, ତିନିଟା ପଏଣ୍ଟ ନେଇଗଲ, 2 3 1 2 3। ତ 1 2 3, -1 -2 -3, 1 2 3, -1 -2 -3। ଇଏ ହେଲା ମୋର 0 0 କୋଅର୍ଡ଼ିନେଟ୍। ଏକ୍ସରେ -1 ଯେତେବେଳେ, ୱାଇରେ ସେତେବେଳେ -1। ଯେତେବେଳେ ଏକ୍ସରେ -1, ୱାଇରେ ବି ସେତେବେଳେ -1। ତାମାନେ ଆକୁ ଟାଣିଦିଅ, ଆକୁ ଯେଉଁଟା ବାହାରିଲା ସେଟା ହେଲା -1 -1 କୋଅର୍ଡ଼ିନେଟ୍। ଯେତେବେଳେ ମୋର ଏକ୍ସରେ 2, ୱାଇରେ ହେଉଛି ମୋର 1। ଯେତେବେଳେ ମୋର ଏକ୍ସରେ +2, ୱାଇରେ ହେଉଛି +1, ୱାଇରେ ହେଉଛି +1। ୟାକୁ ଟାଣିଦିଅ, ୟାକୁ ଟାଣିଦିଅ। ଏକ୍ସରେ 2, ୱାଇରେ ହେଉଛି 1। ଆଚ୍ଛା, ଇଏ ପାଇଗଲେ ଇକ୍ୱେସନ୍ 1, ଲାଇନ୍ 1ର। ତାକୁ ଯୋଡ଼ିଦେବା। ଇଏ ହେଲା ଲାଇନ୍ 1। ମନେ ରଖ, ମୋର ଟିକେ ସ୍କେଲ୍ ସାଇଜ୍ରେ ହେଇପାରୁନି, କିନ୍ତୁ ଏଇ ଯେଉଁ ଗାରଟା ଯିବ, ଏଇ ଯେଉଁ ଭିତରେ ଏଇଭଳି ଯେଉଁ ବିନ୍ଦୁ ଅଛି, ୟାକୁ ଟଚ୍ କରିକି ଯିବ। ଏଇ ବିନ୍ଦୁ ଉପରେ ଟଚ୍ କରିକି ଯିବ, ମାଡ଼ିକି ଯିବ। ହେଲା, ଇଏ ହେଲା ଲାଇନ୍ 1। ତାପରେ ୟା ପାଇଁ ଯିବା। ଯେତେବେଳେ ଏକ୍ସରେ -1, ୱାଇରେ -1, ଏ କୋଣ ଠିକ୍ ଅଛି। ଯେତେବେଳେ ଏକ୍ସରେ 3, ୱାଇରେ 2, ଯେତେବେଳେ ଏକ୍ସରେ କି 3, ୱାଇରେ ହେଉଛି +2, ଆକୁ ଟାଣିଦିଅ, ୟାକୁ ଟାଣିଦିଅ, ଯୋଡ଼େ କୁଟି ହେବ, ସେଟା ହେଲା 3 2 କୋଅର୍ଡ଼ିନେଟ୍। ଆଚ୍ଛା, ପାଇଲେ? ଏବେ -1 ଆଉ ଏଇ ଯେଉଁ ପଏଣ୍ଟଟା ଆକୁ ଯୋଡ଼ିଦେବା। ଇଏ ହେଲା ଲାଇନ୍ 2। ଦେଖ, ଏଇ ସରଳରେଖା ଗଲା ସିଧା, ଇଏ ଆସିଲା ଏଇଠି ବାଡ଼େଇ ହେଲା, ତା ମାନେ ଗୋଟେ ଛେଦ ବିନ୍ଦୁ ବାହାରିଲା। ମାନେ ଗ୍ରାଫଟା କେମିତି ହେଲା? ପରସ୍ପର ଛେଦ କଲେ ଦୁଇଟା ସରଳରେଖା ଛେଦ କଲେ, ମାନେ ଆମେ ଛେଦ କଲା କ'ଣ ପଢ଼ିଥିଲେ? ସେଟା କ'ଣ? ଅନନ୍ୟ ସମାଧାନ ସମ୍ଭବ, କାରଣ କେବଳ ଆର ଗୋଟେ ସମାଧାନ ବାହାରିବ। କେବଳ ଦେଖ, କେବଳ ଗୋଟେ ବାହାରିଲା, -1 1 -1 -1। ତେଣୁ ଇଏ ପ୍ରୁଭ୍ ହେଇଗଲା ଯେ ଇଏ କ'ଣ ହେଲା? ଛେଦ କଲା ମାନେ ଇଏ କ'ଣ ହେଲା? ଅନନ୍ୟ ସମାଧାନ ସମ୍ଭବ। That is proved. ଦେଖ, ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 9x plus 3y plus 12 equal to 0 and 18x plus 6y plus 24 is equals to 0। ଏଇ ଦୁଇଟା ସମୀକରଣ, ସହ ସମୀକରଣ ଦର୍ଶାଉଛି ଲେଖଚିତ୍ର ସାହାଯ୍ୟରେ। ଏମାନେ ସଙ୍ଗତ ନିର୍ଭରଶୀଳ। କ'ଣ ହେବେ? ସଙ୍ଗତ ନିର୍ଭରଶୀଳ। ଆଚ୍ଛା ଦେଖ, ତମକୁ ମୁଁ ଗୋଟେ କହିଥିଲି, ସଙ୍ଗତ ନିର୍ଭରଶୀଳ କିଏ ନା ଅସଂଖ୍ୟ ସମାଧାନ ସମ୍ଭବକୁ। କାହାକୁ? ଅସଂଖ୍ୟ ସମାଧାନ ସମ୍ଭବକୁ ଆମେ କହୁ ଇଏ ମୋର କ'ଣ? ସଙ୍ଗତ ଓ ନିର୍ଭରଶୀଳ କହୁ। କ'ଣ ପାଇଁ ଆମେ କହୁ କହିଥିଲି? ଯଦି କ'ଣ ପାଇଁ ମୁଁ ଦେଖିନ, ଯାଇକି ମୋର ଯେଉଁ ଚ୍ୟାନେଲକୁ ଯାଅ, ଚ୍ୟାନେଲରେ ମୋର ଭିଡ଼ିଓ ଅଛି, ଫାଷ୍ଟ ଭିଡ଼ିଓର ବେସିକ୍ କନସେପ୍ଟ ଯେଉଁ ସରଳ ସହ ସମୀକରଣର, ସେ ଭିଡ଼ିଓରେ ମୁଁ ଦେଖେଇଛି ଯେ ଅସଂଖ୍ୟ ସମାଧାନ ସମ୍ଭବକୁ ଆମେ କାହିଁକି କହିବା ସଙ୍ଗତ ନିର୍ଭରଶୀଳ, ଅନନ୍ୟ ସମାଧାନ ସମ୍ଭବକୁ ଆମେ କାହିଁକି କହିବା ସେ ହେଉଛି ସଙ୍ଗତ ସ୍ୱତନ୍ତ୍ର, ସମାଧାନ ଅସମ୍ଭବକୁ ଆମେ କାହିଁକି କହିବା ଅସଙ୍ଗତ। ଏସବୁକୁ ମୁଁ କହିଛି, ଯାଇ ଦେଖିଦେବ। ଆଚ୍ଛା, ତାମାନେ ୟାକର ଯେଉଁ ଗ୍ରାଫଟା କେମିତି ଥାଏ ଅସଂଖ୍ୟ ସମାଧାନର? ତାପରେ ଆଉ ଗୋଟେ ମାଡ଼ି ଯାଇଥାଏ ନା? ହଁ ନା? ଏଟା ବି କ'ଣ ପାଇଁ ମାଡ଼ିଯାଏ, ସେଟା ବି ଯାଇ କହିଥିଲି, ହେଲା, ଦେଖିଦେବ। ଆଚ୍ଛା ଦେଖ, ସେଇଭଳି କିଛି କରିବା ଆମେ। କ'ଣ କରିବା? ଏ ଫାଷ୍ଟ ଇକ୍ୱେସନ୍ରୁ, ଫାଷ୍ଟ ଟିକେ ଫାଷ୍ଟ ଇକ୍ୱେସନ୍ରୁ ଦେଖ, 3y କେତେ ହେବ ଆମର? 12 minus 9x imply that y କେତେ ହେବ ଆମର? 12 minus 9x divide by 3। ଆଚ୍ଛା, ଭ୍ୟାଲ୍ୟୁ ପୁଟ୍ କର ଏଠି। ଏକ୍ସ ଆକ୍ସିସ୍ ପାଇଁ, ୱାଇ ଆକ୍ସିସ୍ ପାଇଁ ନେବା ସେଇଭଳି ଯେମିତି କରିଥିଲେ। ଦେଖ, ଏକ୍ସ ଇଏ ହେଲା ଆମର ୱାଇ। ଯଦି ଏକ୍ସରେ ପୁଟ୍ କରୁଛି 0, ଏକ୍ସରେ ପୁଟ୍ କରୁଛି ମୁଁ 0, ମୋର ୱାଇ କେତେ ହେବ କହିଲ? 12 minus 9 into 0 divide by 3। ତ 12 ଇଏ ହେଇଗଲା 0, 12 ବାଇ 3 ହେଲା 4, ୱାଇ ହେଲା ମୋର 4। ଆଚ୍ଛା, ଏବେ ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 1, ମୋର ୱାଇ କେତେ ହେବ? 12 minus 9 divide by 3, 3 by 3, 1। ଯଦି ଏକ୍ସରେ ପୁଟ୍ କରୁଛି 1, ମୋର ୱାଇ ବି ହେଇଯାଉଛି 1। ଏତିକି ବୁଝା ପଡ଼ିଲା? ଆଚ୍ଛା, ନେକ୍ସଟ ଇକ୍ୱେସନ୍ ନେବା, କେତେ ହେବ? 6 y is equals to 24। ଏଇଥିରେ ହେଲା 24 minus 18x imply that y is equals to 24 minus 18x divided by 6। ସେଇଭଳି ଆମେ ଟେବୁଲ୍ କରିବା। ଇଏ ହେଲା ଇକ୍ୱେସନ୍ ୱାନ୍ର, ଇଏ ହେଉଛି ଇକ୍ୱେସନ୍ ଟୁର। ମୋର ଟେବୁଲ୍ କରିବି ଏକ୍ସ ୱାଇ ହେଲା। ଦେଖ, ଏକ୍ସ ଜାଗାରେ ମୁଁ ଯଦି ପୁଟ୍ କରୁଛି 0, କେତେ ହେଉଛି ମୋର? 24 minus 18 into 0 divide by 6। 24, 18 into 0 0, divide by 6 କେତେ ହେଲା ମୋର? 4। 0 ପୁଟ୍ କଲେ ମୋର ସେଇ ହେଲା 4। ବୁଝିପାରିଲ? ଆଚ୍ଛା, ଯଦି ମୁଁ, ସରି, ଠିକ୍, ଯଦି ମୁଁ ଏଇ ଏକ୍ସ ଜାଗାରେ ପୁଟ୍ କରିବି 1, କେତେ ପୁଟ୍ କରିବି? 1। 24 minus 18 divide by 6, 24 minus 18 କେତେ? 6 ଡିଭାଇଡ଼ ବାଇ 6 କେତେ ହେଲା? 1। ଯଦି ମୁଁ 1 ପୁଟ୍ କଲି, ମୋର ହେଲା 1। ଦେଖ, ମୋର ସେମ୍ ସେମ୍ ବାହାରିଲା। ଏ ଟେବୁଲ୍ ଯାହା, ଏ ଟେବୁଲ୍ ବି ତା। ମାନେ ଦେଖ, ମୁଁ ଜାଣିଲି ପ୍ରୁଫ୍, ମୁଁ ଜାଣି ସାରିଲିଣି, ଅଟୋମେଟିକ୍ ମୋର ଗ୍ରାଫ୍ ବି ସେମ୍ ଆସିବ। ବୁଝିପାରିଲ? ମୁଁ ଏବେ ଗ୍ରାଫ୍ କରିବା ପାଇଁ ଯିବି। ଦେଖ, ମୁଁ ଗ୍ରାଫ୍ କରୁଛି। ଦେଖ, ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ଏକ୍ସ ଡ୍ୟାସ୍, ଇଏ ହେଲା ଆମର ୱାଇ, ଇଏ ହେଲା ଆମର ୱାଇ ଡ୍ୟାସ୍। ହାଏଷ୍ଟ ପଏଣ୍ଟ କେତେ ଅଛି? 4। ହାଏଷ୍ଟ ପଏଣ୍ଟ 4 ଅଛି, ଅଟୋମେଟିକ୍ ସେମ୍। ମାନେ ହାଏଷ୍ଟ ପଏଣ୍ଟ ହେଲା 4। 1, 2, 3, 4, 1, 2, 3, 4। ମୁଁ ବାରମ୍ବାର କହୁଛି ଯେ ମୁଁ ହାଏଷ୍ଟ ପଏଣ୍ଟ ଏଇଥିପାଇଁ ନେଉଛି ନା, କାରଣ ଆକୁ ନେଲେ ମୋର ସ୍ପେସ୍ ଯେଉଁ ଅଛି, ମୋର ସ୍ପେସ୍କୁ ମୁଁ ମାନେ ତାର ଯେଉଁ ଖାତାର ରିପ୍ରେଜେଣ୍ଟେସନ୍, ତାର ତୁମେ ଯେଉଁ ପରୀକ୍ଷାରେ କରିବ କିଛି ଜିନିଷ, ତାର ଯେଉଁ ରିପ୍ରେଜେଣ୍ଟେସନ୍ଟା ଫାଷ୍ଟ ଭଲ ରହିବାର ଅଛି। ଇଏ ହେଲା 0 0 coordinate, 1, 2, 3, 4, -1, -2, -3, -4, -1, -2, -3, -4, +1, +2, +3, +4, 0 4। First କ'ଣ ଅଛି? 0 4 ମୋର ଫାଷ୍ଟ ଅଛି। 0କୁ କ୍ୟାନସଲ୍ କର, 4 ୱାଇ କୋଅର୍ଡ଼ିନେଟ୍ରେ ଯେଉଁଠି ହେଲା, ସେଟା ହେଲା ମୋର 0 4 କୋଅର୍ଡ଼ିନେଟ୍। ରେଡ଼ି? 1 1, 1କୁ ଧର, 1କୁ ଧର, ୟାକୁ ଟାଣି ଦିଅ, ୟାକୁ ଟାଣ, ଯେଉଁଠି ବାଡ଼େଇ ହେଲା ସେ ହେଲା 1 1 କୋଅର୍ଡ଼ିନେଟ୍। ଏବେ କ'ଣ କରିବ? ଏଇ ଯେଉଁ ଦୁଇଟା ଅଛନ୍ତି, ତାକୁ ଏକାଠି ଯୋଡ଼ିଦେବ। ଯେଉଁଟା ହେଲା ସେ ହେଲା ଆମର ଲାଇନ୍ 1, ସେ ହେଲା ଆମର ଲାଇନ୍ 1। ଏବେ କ'ଣ କରିବ ନା, ଦେଖ, ମୁଁ ଏଠି ନେଇଛି, ତାପରେ ଏଥିରେ ବି 0 4 1 1, ତାମାନେ ଇଏ 0 4 ପଏଣ୍ଟ 1 ପଏଣ୍ଟ ଇଏ ସେଇ ରେଖାରେ ହେଇଯିବ। ତାମାନେ ତା ଉପରେ ମାଡ଼ି ବସିଲା। ତାମାନେ ଗ୍ରାଫଟା ତ ମୁଁ ଯେଭଳି କହିଥିଲି, ଠିକ୍ ଏଇଭଳି ହେଲା ତ? ଇଏ ତା ଉପରେ ଗୋଟେ, ତା ଉପରେ ଆଉ ଗୋଟେ, ଏଇଭଳି ଗ୍ରାଫଟା ହେଲା ତ? ଇଏ L2। ତାହେଲେ ଆଉ କ'ଣ କହିବା ଆମେ? ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ ହେଲା? କ'ଣ କହିବା ଆମେ? ସଙ୍ଗତ ଓ ନିର୍ଭରଶୀଳ, ଯେଉଁଟାକି ଏଇଟା ନା କହିଛି 2x minus y equals to 1 and x plus 2y is equals to 8। ସହ ସମୀକରଣ ଦ୍ୱୟକୁ ସମାଧାନ କର ଆଉ ପ୍ରତ୍ୟେକଟିରେ ୱାଇ ଛେଦାଂଶ କେତେ ରହିଲା ତାକୁ ବାହାର କର। ତାକୁ ସମାଧାନ କର ଆଉ ପ୍ରତ୍ୟେକରେ ୱାଇର ଛେଦାଂଶ କେତେ ହେଲା ତାକୁ ସମାଧାନ କର। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପରୀକ୍ଷାରେ ଆସେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ ଇକ୍ୱେସନ୍ରୁ ୱାଇ ଭ୍ୟାଲ୍ୟୁ କେତେ ହେଲା? 2x minus 1। And ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି 0, ମୋର ୱାଇ ହେବ -1। 2 into 0 -1 ହେଲେ 0, ଇଏ -1 ରହିଲା ନା? ତାହେଲେ ମୁଁ ଏକ୍ସ ଜାଗାରେ ପୁଟ୍ କରିବି 1, ମୋର ୱାଇ କେତେ ହେବ? 1। ଆଚ୍ଛା, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ 2 ୱାଇ କେତେ ମୋତେ କହିଲ? 8 ମାଇନସ୍ ଏକ୍ସ। ତାହେଲେ ୱାଇ କେତେ ହେବ? 8 minus x divided by 2। ଠିକ୍ ହେଲା। ତ ଏଇ ଇକ୍ୱେସନ୍ରେ ଟେବୁଲଟା କେମିତି ହେବ? ସେଇଭଳି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ଯଦି ମୁଁ ପୁଟ୍ କରୁଛି 0, କେତେ ପୁଟ୍ କରିବି? 0, 8 ବାଇ 2 ହେଲେ 4। 4 ବଡ଼ ହେଇଗଲା। ତୁମେ ଆଉ ମାନେ 4 ଠିକ୍ ନର୍ମାଲ୍ ଅଛି, ତୁମେ ଯାହା ଛୋଟ କରିବା ପାଇଁ ଚାହିଁବ, ଛୋଟ ହଉ ବୋଲି 1 2 ଭିତରେ ସୀମିତ ରହୁ। ମୁଁ ଏଠିରେ ଦେଖ, ଯଦି 1 ପୁଟ୍ କରିବି, 7 ବାଇ 2, ଯଦି 2 ପୁଟ୍ କରିବି, ଦେଖ, ଯଦି ମୁଁ ଏଥିରେ 2 ପୁଟ୍ କରୁଛି, ମୋର କେତେ ହେବ? ଇଏ 4 ଡିଭାଇଡ଼େଡ଼ ବାଇ, ସରି, ଇଏ ତାହେଲେ 2 ରହିବ, 4 ଡିଭାଇଡ଼ ବାଇ 2, ଯେଉଁ 6 ଡିଭାଇଡ଼େଡ଼ ବାଇ 2, ତ ଇଏ ହେଇଗଲା 3, ଇଏ ହେଇଗଲା 3। ଯଦି ମୁଁ 2 ପୁଟ୍ କରୁଛି, ମୋର ହେଇଗଲା ହେଉଛି 3। ଯଦି ମୁଁ ଏତେ ପୁଟ୍ କରିବି 4, ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି 4, ମୋର କେତେ ହେବ? ୱାଇ ହେଇଯିବ 2। ଯଦି ଏକ୍ସ ପୁଟ୍ କଲି 4, ୱାଇ ହେଇଗଲା 2। କିଛି ନା, ତୁମେ ସେଥିରେ ତୁମେ ଏଥିରେ 0 ନେଇକି କରିଥିଲେ ହେଇଥାନ୍ତା। ହେଲା। ହଁ, ୟା ପାଇଁ ଗ୍ରାଫ୍ କେମିତି ହେବ? ଏଇଟା ମୁଁ ଗ୍ରାଫ୍ କରିଦେଲି। ଏକ୍ସ ଡ୍ୟାସ୍, ଇଏ ହେଲା ମୋର ଏକ୍ସ, ୱାଇ, ଇଏ ହେଲା ମୋର ୱାଇ ଡ୍ୟାସ୍। ହାଏଷ୍ଟ ପଏଣ୍ଟ କେତେ ଅଛି ଦେଖ, 4। ମୁଁ ଚାରିଟା ହିଁ ନେଲି, 1, 2, 3, 4, -1, -2, -3, -4, -1, -2, -3, -4, -2, -3, sorry, ଇଏ ପଜିଟିଭ୍ ଆସିବ, 4, ସରି। ଇଏ ଆମର origin 0 -1, 0 -1 coordinate କୋଉଟା? ଏଇଟା ନା? ତ ଇଏ କେତେ ହେଲା ଆମର? 0 -1। ଆସିବ 1 1, ଇଏ ବି 1, ଇଏ ବି 1। ୟାକୁ ନେଇଛ, ୟାକୁ ଆଣି ପକ। ଇଏ ହେଲା ଆମର କେତେ? 1 1 କୋର୍ଡ଼ିନେଟ୍। ଏବେ ୟାକୁ କ'ଣ କର? ୟାକୁ, ଇଏ ହେଲା ଆମର ଲାଇନ୍ 1, ଇଏ କ'ଣ ଲାଇନ୍ 1। ଏବେ ଦେଖ କ'ଣ କରିବା, 2 3 2, ଏଥିରେ କ'ଣ 3, ୟାକୁ ନେଇଯାଅ ଏଠିକି, ୟାକୁ ଆଣ ଏଠିକି, ଇଏ ମିଟ୍ ହେଲା ଏଇଠି 2 3, ମାନେ 2 3 ପଏଣ୍ଟ ହେଲା କେଉଁଠି? ଲାଇନ୍ L1 ସରଳରେଖାର ଉପରେ, ଲାଇନ୍ ପୁରା ଉପରେ କି 2 3 ପଏଣ୍ଟ ଆମର ରହୁଛି। ତାପରେ 4 2, ଏଥିରେ 4, ଏଥିରେ 2, ୟାକୁ ବଢ଼େଇ ଦିଅ, ଏଇ କର୍ଣ୍ଣରଟା ହେଲା 4 2। ହେଲା, ଏତିକି ବୁଝିପାରିଲ ତ? ଇଏ ଲାଇନ୍ 2। ଏବେ ଆମର ସମାଧାନ ହେଇଗଲା ଯେ ସମାଧାନ ହେଲା ଯେଉଁଠି ଛେଦ କଲା, ଯେଉଁ ପଏଣ୍ଟଟା ଛେଦ କଲା ସମାଧାନ ସେ କେତେ ହେଲା? 2 3 ପଏଣ୍ଟ ବାହାରୁଛି। ଆଚ୍ଛା ଦେଖ, ଇଏ ବାଲା ଆମର 2 3, ଆମର କେତେ ବାହାରିଲା? 2 3 ପଏଣ୍ଟ ବାହାରିଲା। ସମାଧାନ ଆମର ହେଇଗଲା 2 3, ମାନେ ଏକ୍ସ ୱାଇ 2 3। ଏବେ ପଚାରିଛି କ'ଣ? ୱାଇ ଛେଦାଂଶ କେତେ? ୱାଇ ଛେଦାଂଶ ମାନେ କ'ଣ? ମାନେ ଯେଉଁଠି ଛେଦ କରିଛି ୱାଇ ଆକ୍ସିସ୍ରେ, କେଉଁଠି ଛେଦ କରିଛି ସେଟା ହେଲା ୱାଇ ଛେଦାଂଶ। ୱାଇ ଆକ୍ସିସ୍ ଏଇଟା, ୱାଇ ଆକ୍ସିସ୍ରେ ଛେଦ ହେଇଛି ଗୋଟେ ପଏଣ୍ଟ 4, 4 ପଏଣ୍ଟରେ, ତାମାନେ ୱାଇ ଆକ୍ସିସ୍ରେ ଛେଦାଂଶ ଗୋଟେ ହେଲା ଆମର କିଏ? 4। ଆଉ ଗୋଟେ ଛେଦାଂଶ କିଏ ହେଲା? -1। ଗୋଟେ 4, ଆଉ ଗୋଟେ ହେଲା -1। ଇଏ ହେଲା ୱାଇ ଛେଦାଂଶ ହେଲା। ତ ଆଜି 5 ନମ୍ବର 6 ନମ୍ବର ଭିଡ଼ିଓ ସରିଗଲା। ୟା ପରେ ମୁଁ ନେକ୍ସଟ ଭିଡ଼ିଓ ପାଇଁ, ନେକ୍ସଟ କ୍ଲାସ୍ ପାଇଁ 7 7 ଆଉ ଯେଉଁ ରେଷ୍ଟ ତାକୁ ମୁଁ ପ୍ରୋଭାଇଡ଼ କରିବି।